ଅନ୍ତିମ, ତୁମେ ଗତ ଯେଉଁ OCS ର ରେଜଲ୍ଟ ଆସିଛି, ସେଥିରେ ତୁମେ ସିକ୍ସଥ ରାଙ୍କ ପାଇଛ, and as an old student of this institute LISAS, I welcome you. We are very happy that you got such a good rank. ଆମର ଯେତିକି ପିଲା ଏବେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ତିମକୁ ଶୁଣୁଛନ୍ତି, ସମସ୍ତଙ୍କ ତରଫରୁ ମୁଁ ଅନ୍ତିମକୁ, who is one of our old students, ତାଙ୍କୁ welcome କରୁଛି। ଏବଂ ଆମର ଏଇ ପିଲାମାନେ, ତୁମେ ଜାଣିଥିବ ଯେ 12 ତାରିଖ ଦିନ, ଆସନ୍ତା 12 ତାରିଖ ଦିନ, 12th October ଦିନ ଆମର OCSର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଉଛି ଏବଂ many of the students are appearing this preliminary exams. ପ୍ରିଲିମିନାରୀର ଯେଉଁ ଦୁଇଟା ପେପର ଅଛି, ପେପର 1 ଜେନେରାଲ ଷ୍ଟଡିଜ୍ ଆଉ ପେପର 2 CSAT, ତୁମେ ସେମାନଙ୍କୁ ଗୋଟେ କ୍ୱିକ୍ ରିଭିଜନର ଫର୍ମୁଲା ଦରକାର ଏବଂ ତୁମେ ତୁମର ଅଭିଜ୍ଞତାରୁ ତାଙ୍କୁ ଟିକେ ସେଇ ଟାଇପ୍ର କିଛି ଗୋଟେ ଫର୍ମୁଲା ବତାଅ, ଯେଉଁଥିରେ ସେମାନେ କ୍ୱିକଲି ଦୁଇଟା ଯାକ ପେପରର ଯେଉଁ ସବଜେକ୍ଟସ୍ ଅଛି ତାକୁ ରିଭାଇଜ୍ କରିପାରିବେ, and what should be an ideal strategy for revision? That is the question. Please educate the students over here.
ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ତିମ ସ୍ୱାଇଁ। ସାର୍, ଲିସା ପରିବାରର ପାର୍ଟ ହେଇଥିବାରୁ, ସର୍ବପ୍ରଥମେ ମୁଁ ଜଏନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନିଜକୁ ଗର୍ବ ମନେ କରୁଛି। ସାର୍, ଯେମିତି ଆପଣ ପଚାରିଲେ କ୍ୱେଶ୍ଚନ୍ଟି କି ରିଭିଜନର ଷ୍ଟ୍ରାଟେଜି କ'ଣ ରହିବା ଦରକାର, ମୁଁ ଆପଣଙ୍କ ୱିଥ୍ your permission ଭିଉର୍ସମାନଙ୍କୁ ମୁଁ ଜିନିଷ ଗୁଡ଼ା ଟିକେ ମେଟାଫୋରିକାଲି କହିବି so that we can relate easily, real life ସାଙ୍ଗେ ଲିଙ୍କ କରିକି। ଦେଖନ୍ତୁ, ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ଯେଉଁ ଏକ୍ଜାମ୍ ହେଉଛି ପରୀକ୍ଷାରେ, ମୁଁ ବ୍ରିଫଲି କହୁଛି, ମୁଁ ଯେତେ ଥର ପ୍ରିଲିମ୍ସ ଦେଇଛି ସବୁଥର କ୍ଲିୟର କରିଛି ଆଉ ପ୍ରାୟ ସବୁଥର ମୁଁ ଇଣ୍ଟରଭ୍ୟୁ ଦେଇଛି। ମୁଁ ଅଲରେଡ଼ି ଦୁଇଟି ସର୍ଭିସରେ ରହିଛି, ତ ମୁଁ ଲାଗୁଛି ମୁଁ କିଛି ଜାଣିଛି ମେ ବି, ସୋ that ମୁଁ କହିପାରିବି ଆପଣମାନଙ୍କୁ। ମୁଁ ଯେତେ ଥର ଦେଖିଛି, ମୁଁ କାହିଁ କେଉଁଥର ହାରି ନାହିଁ, କେଉଁଥର ମାନେ ପ୍ରିଲିମ୍ସରୁ କ୍ୟାନସେଲ୍ ହେଇନାହିଁ ମୋ କ୍ୟାଣ୍ଡିଡେଚର୍, because ମୁଁ ଗୋଟେ ମାଇଣ୍ଡସେଟ୍ ଡେଭଲପ୍ କରିଥିଲି ଯେ ପ୍ରତି ଏକ୍ଜାମ୍ର ଗୋଟେ ମାଇଣ୍ଡସେଟ୍ ଥାଏ। ଲାଇକ୍ ସାର୍, ଯେମିତି ଆମେ ଦେଖୁଛୁ ଗୋଟେ ଆଇଡ଼ିଆକୁ, ଫର୍ ଆନ୍ ଏକ୍ଜାମ୍ପଲ୍ ଆମେ ନେଇଯିବା ଯେମିତି advertisement, short film, long film, ସେ ତିନିଟା ଜିନିଷ ଗୋଟିଏ ଆଇଡ଼ିଆକୁ ବିଭିନ୍ନ ସମୟରେ କନଭେ କରେ। ଆଡ଼ଭର୍ଟାଇଜମେଣ୍ଟ 10 ସେକେଣ୍ଡରେ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆଟାକୁ କନଭେ କରିପାରେ। ସର୍ଟ ଫିଲ୍ମ 20-25 ମିନିଟ୍ରେ ଟୋଟାଲ୍ ଆଇଡ଼ିଆଟାକୁ କନଭେ କରିପାରେ। ସିନେମା 3 ଘଣ୍ଟାରେ ଗୋଟେ ଆଇଡ଼ିଆକୁ କନଭେ କରେ। ଆଇଡ଼ିଆ ସମାନ। ଠିକ୍ ସେମିତି ପ୍ରିଲିମିନାରୀ ଗୋଟେ ସର୍ଟ ଫିଲ୍ମ, ଆଡ଼ଭର୍ଟାଇଜମେଣ୍ଟ ଟାଇପ୍ର ଭାବନ୍ତୁ। ପ୍ରତି 10 ସେକେଣ୍ଡରେ ମାନେ ଗୋଟେ ଛୋଟ ପ୍ରିଲିମ୍ସର ମେନ୍ ସେନ୍ସରାଲ ଆଇଡ଼ିଆ କ'ଣ ରହୁଛି? ଗୋଟେ ଗ୍ରୁପ୍ ଅଫ୍ ଇନଫର୍ମେସନ୍ସ ଭିତରୁ, ନଲେଜ ଭିତରୁ ଅବଜେକ୍ଟିଭିଟି କେତେ ଅଛି, ଆମେ ତା ଭିତରୁ ଏକ୍ଜାକ୍ଟ ଆନ୍ସର୍ଟା କାଢ଼ିପାରୁଛୁ କି ନାହିଁ, ଏତିକି ପ୍ରିଲିମ୍ସ ଆମେ ଚେକ୍ ହୁଏ। ପ୍ରଥମେ ଆମେ ସେ ମାଇଣ୍ଡସେଟ୍ଟା ଡେଭଲପ୍ କରିବା, କାରଣ ଆମେ ଏ ପରୀକ୍ଷାରେ ବହୁତ ଜିନିଷ ସାର୍ ପଢ଼ିବାକୁ ପଡ଼େ। ସାର୍ମାନଙ୍କ ଇନଷ୍ଟିଚ୍ୟୁଟ୍ରେ ବି ବହୁତ ଗାଇଡାନ୍ସ ମିଳିଛି। ବହୁତ ଜିନିଷ ଆମକୁ ଯେତେବେଳେ ପଢ଼ାନ୍ତି ତ ବେଳେବେଳେ ଲାଗେ କି ବହୁତ କିଛି ମନେ ରହିବ ନ ରହିବ, କିନ୍ତୁ ଧୀରେ ଧୀରେ ରିଭିଜନ୍ କଲା ପରେ ସେ ଜିନିଷ ମନେ ରହି ଚାଲେ। ଯେତେବେଳେ ପ୍ରିଲିମିନାରୀ ପରୀକ୍ଷା ଆସେ, ରିଭିଜନ୍, ଏ ପରୀକ୍ଷାରେ ରିଭିଜନ୍ ସବୁଠୁ ବେଶୀ ମାଇନେ ରଖେ, କାରଣ ବହୁତ ସାଇକାଟ୍ରିକ୍ ଟେଷ୍ଟ ବି ଦେଖାଯାଇଛି, ମଣିଷ ଗୋଟେ ଇନଫର୍ମେସନ୍ ପାଇବାର 48 ଘଣ୍ଟା ପରେ ତାର 60 ଟୁ 70% ଜିନିଷ ଭୁଲିଯାଏ। ସେଟା ନ୍ୟାଚୁରାଲ୍ ଇନଷ୍ଟିଙ୍କ୍ଟ ଆଉ ସେଟା ଭଲ ବି ଦେହ ପାଇଁ, ବାୟୋଲୋଜିକାଲି ଭଲ ସେ ଜିନିଷକୁ କୁହାଯାଏ। ଦ ଥିଙ୍ଗ is, କିନ୍ତୁ ଏକ୍ଜାମ୍ ଜଷ୍ଟ ଉଲ୍ଟା, ଯେତେ ଅଧିକ ମନେ ରଖିବା ସେତେ ପରଫର୍ମ କରିବା। ତ ସେ ଜିନିଷକୁ କଣ୍ଟିନ୍ୟୁଅମ୍ରେ କେମିତି ଆଣିବା? ତ ରିଭିଜନ୍ is the କି। ରିଭିଜନରେ ଆମେ କ'ଣ କରୁଛୁ କି ରିଭିଜନରେ ଦୁଇ ପ୍ରକାର ଷ୍ଟ୍ରାଟେଜି ଆସିଯିବ। ଗୋଟେ ହେଲା ଲଙ୍ଗ ଟର୍ମ ରିଭିଜନ୍, ଗୋଟେ ସର୍ଟ ଟର୍ମ ରିଭିଜନ୍। ଯେମିତି ସାର୍ ଆପଣ ଏମ୍ଫାସାଇଜ୍ କଲେ କେଉଁ ରିଭିଜନ୍ କେଉଁ ସମୟ ଦରକାର। ବର୍ଷ ସାରା ଗୋଟେ ପ୍ୟାଟର୍ନ ଅଫ୍ ରିଭିଜନରେ ଆମେ ଚାଲିବା, ଯେଉଁ ରିଭିଜନ୍ କହେ କି ନଲେଜ ବଢ଼ି ଚାଲିଥିବ, ଇନଫର୍ମେସନ୍ ଗ୍ୟାଦର ହେଇ ଚାଲିଥିବ ଆଉ କ୍ୱେଶ୍ଚନ୍ସ ଦେଖା ଚାଲିଥିବ। ଇଏ ଗୋଟେ ପ୍ୟାଟର୍ନ ଅଫ୍ ରିଭିଜନ୍ ଚାଲିବ। ଆଉ ଗୋଟେ ରିଭିଜନ୍ ଆସୁଛି, ଯେମିତି ପରୀକ୍ଷା ଯେତେବେଳେ 15 ଦିନ ଆସିଯାଏ, ଯେମିତି ବର୍ତ୍ତମାନ ଯେଉଁ ସିନାରିଓରେ ଆମେ ଆପଣମାନେ ସମସ୍ତେ ଥିବେ, ମୁଁ ବି ଥିଲି, ସେଇ ସମୟରେ ରିଭିଜନ୍ ପ୍ୟାଟର୍ନ ଟିକେ ଚେଞ୍ଜ ହେଇଯାଏ। ଆଉ ସେ ରିଭିଜନରେ ଆମେ ଗଲେ କ'ଣ ହେବ କି ଏକ୍ଜାମ୍ରେ ପରଫର୍ମ ନ କରିପାରୁ, ନଲେଜଟା ବଢ଼ି ଚାଲିବ ସବୁବେଳେ। ସେତେବେଳେ ରିଭିଜନ୍ ଚାହେଁ, ଯେମିତି ଇଲେକ୍ସନ୍ ବେଳେ ଆପଣମାନେ ଜାଣିଥିବେ କି ଗୋଟେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗେ। ସେ କହେ 48 ଘଣ୍ଟା ପୂର୍ବରୁ ଆଉ କୌଣସି canvassing, nothing is, everything is prohibited, nothing is permitted, ଆଉ କିଛି ପରମିସନ୍ ଦିଆଯିବନି। ରିଭିଜନ୍ ବି ସେମିତି 15 ଦିନ ଆସିବ, ଆପଣଙ୍କୁ ବହୁତ କିଛି ଜିନିଷ ରେଷ୍ଟ୍ରିକ୍ସନ୍ସ ଲଗାଇ ଦେବାକୁ ପଡ଼ିବ। ପ୍ରଥମ ଜିନିଷ, ମାଇଣ୍ଡକୁ ସବୁବେଳେ ମାଇଣ୍ଡକୁ ଇନପୁଟ୍ ଦେଉଥିବେ। ଯେମିତି ଆମେ ଥ୍ରୀ ଇଡ଼ିୟଟ୍ସ ଫିଲ୍ମରେ ଦେଖିଥିଲୁ, ଅଲ୍ is well, ସେ ଯେଉଁ ଫିଲୋସଫିଟା କହିଥିବେ ତା ପଛରେ କି ଟେମିଂ ଦ ମାଇଣ୍ଡ। ତ ମାଇଣ୍ଡକୁ ଆଗେ କହିବେ କି ଅଲରେଡ଼ି କ୍ୱେଶ୍ଚନ୍ ପେପର ପ୍ରିଣ୍ଟ ସରିଛି, ଆଉ ପଢ଼ିବାର କିଛି ନୂଆ ଇନଫର୍ମେସନ୍ ଗ୍ୟାଦର କରିବାର ନାହିଁ, କାରଣ ସେଟା କ୍ୱେଶ୍ଚନ୍ ଆସିବ ହିଁ ନାହିଁ। ଯାହା ଅଛି ସେତିକି ଓକେ ଅଛି ତ।
ଅନେଇଦେବା, 15 ଦିନ ପୂର୍ବରୁ ଆଟେଣ୍ଟିଭ୍ ହେଇଯିବା ସବୁ ଜିନିଷକୁ ନେଇକି, କେଉଁ କେଉଁ ଜିନିଷ ତାପରେ ମୁଁ ଡିସ୍କସନ୍ ବି କରିବି, କେଉଁ କେଉଁ ଜିନିଷକୁ କେତେ ୱେଟେଜ୍ ଦେବା। ଆଗେ ମାଇଣ୍ଡସେଟ୍ କଥାଟା କହୁଛି। ଡେଭଲପ୍ କରିଦେଲୁ, 15 ଦିନ ହେଲା, ଦିନ କମି କମି ଚାଲିଛି, ଆମର ରିଭିଜନର ପର୍ସପେକ୍ଟିଭ୍ ବଦଳି ବଦଳି ଚାଲିଛି। ଲାଷ୍ଟ 3 ଦିନ 72 ଘଣ୍ଟା, ଯେମିତି ଡକ୍ଟରମାନେ କହନ୍ତି 72 ଆୱାର୍ସ ସେମାନେ କନସିଡର କରନ୍ତି, ସାର୍ ବି ଆୱାର୍ସ କନସିଡର କରନ୍ତି। ଆମ କ୍ଲାସେସ୍ ବେଳେ ବି ଏଠି ସାର୍ ମାନେ ଆୱାର୍ସରେ କଥା କୁହନ୍ତି। ବହୁତ ଭଲ ଲାଗେ ସେଇ ଜିନିଷଟା ଯେ ଟାଇମ୍ର କେତେ ଭ୍ୟାଲୁ ଅଛି ଆପଣ ବୁଝିପାରିବେ। ଦ ଥିଙ୍ଗ is, ସେଇ ଜିନିଷଟା ଯେତେବେଳେ ଆମେ ଚେକ୍ କଲୁ ଯେ 72 ଘଣ୍ଟା ପୂର୍ବରୁ କ'ଣ ହୁଏ, ତିନିଟା ଜିନିଷ ଦେଖିବେ। ନୋ ନ୍ୟୁ ଇନଫର୍ମେସନ୍, କେହି ଆପଣଙ୍କୁ କହିଲା ବି କାନ ବନ୍ଦ କରିବେ, ମଜାରେ କହୁଛି, ବିଲକୁଲ ଏଣ୍ଟରଟେନ୍ କରିବେନି ନ୍ୟୁ ଇନଫର୍ମେସନ୍ସକୁ। ସେକେଣ୍ଡ ଜିନିଷ, ନଲେଜ ବଢ଼େଇବାର ନାହିଁ ସେ ପଏଣ୍ଟ। ସେ ପଏଣ୍ଟରେ ବହୁତ ଭଲ ଜିନିଷ ନଲେଜକୁ ୟୁଟ୍ୟୁବ୍ର ଭିଡ଼ିଓ ପାଇଗଲେ ବି 5 ମିନିଟ୍ ଦେବେ ନାହିଁ, କାରଣ ମାଇଣ୍ଡ ସବୁବେଳେ ଆପଣଙ୍କୁ ମାଇଣ୍ଡକୁ ଟେମ୍ କରିବାର ଅଛି, ମାଇଣ୍ଡକୁ ଭୁଲ ଡିରେକ୍ସନରେ ନେବେନି ସେ ସମୟରେ। ଥାର୍ଡ଼, ରିଭିଜନ ପର୍ସପେକ୍ଟିଭ୍ ଚେଞ୍ଜ କରିବେ। କ'ଣ ରିଭିଜନ ପର୍ସପେକ୍ଟିଭ୍ ଚେଞ୍ଜ ହେବ ଏଠି? ସେତେବେଳେ ଆମକୁ ପରଫର୍ମ କରିବାର ଅଛି, କ୍ୱେଶ୍ଚନ୍ ଫର୍ମରେ ପରଫର୍ମ କରିବାର ଅଛି। ଆମକୁ କେହି କଥା ହେବେନି, ଇଣ୍ଟରଭ୍ୟୁ ହେଉନି, କେହି ଆମକୁ ବିସ୍ତୃତ ଆନ୍ସର୍ ଚାହିଁବେନି, ଆମକୁ ଅବଜେକ୍ଟିଭ୍ ଆନ୍ସର୍ ଚାହିଁବେ। ତ ଆମ ୱେପନ୍ ହେବା ଦରକାର ଅବଜେକ୍ଟିଭିଟି। କ'ଣ ୱେପନ୍ ଅଛି? ମକ୍ ଟେଷ୍ଟର କ୍ୱେଶ୍ଚନ୍ସ। ଡେଫିନେଟଲି ଆମେ ସବୁ ପ୍ରାକ୍ଟିସ୍ କରିଥିବା ବର୍ଷ ସାରା କେଉଁଠି ନା କେଉଁଠି କ୍ୱେଶ୍ଚନ୍ସ, ସବୁ କ୍ୱେଶ୍ଚନ୍ସ ଗୋଟେ ଫାଇଲ୍ରେ କି କେଉଁ ସେଲ୍ଫରେ ରଖିଥିବା, ସବୁ କ୍ୱେଶ୍ଚନ୍ ଆଣିଲେ କମ୍ପାର୍ଟମେଣ୍ଟାଲାଇଜ୍ କରିଦେଲେ। ପଲିଟିର ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ମନେକର 200ଟା ଅଛି, ଇକୋନୋମିର 150ଟା ଅଛି, ଏନଭାରମେଣ୍ଟ ଇକୋଲୋଜିର 80ଟା ଅଛି, ସବୁଗୁଡ଼ା ରଖିଦେଲେ। ଥରେ ଅନେଇଦେବା ଯେ କେଉଁ ପର୍ସପେକ୍ଟିଭରେ କେମିତି ମୁଁ ସଲ୍ଭ କରିଥିଲି, କ'ଣ ଭୁଲ କରିଥିଲି। ମାଇଣ୍ଡ ମନେ ପକାଇଦେବ, ମାଇଣ୍ଡ ସବୁ ମନେ ପକାଇଦିଏ। ଯଦି ଆଟେଣ୍ଟିଭନେସ୍କୁ ଆଣିବା ମାଇଣ୍ଡକୁ, ମାଇଣ୍ଡ ମନେ ପକାଇଦେବ ଯେ ଏଇ ଜାଗାରେ ମୁଁ ଅତି ଅଧିକ ଓଭର ଇନଫର୍ମେସନରେ ଭୁଲ କରିଥିଲି, ଏଇ ଜାଗାରେ ଓଭର ଇଣ୍ଟରପ୍ରିଟେଟିଭ୍ ହିଁ କ୍ୱେଶ୍ଚନଟାକୁ ଭୁଲ କରିଦେଇଥିଲି, ଏଇ ଜାଗାରେ କ୍ୱେଶ୍ଚନଟାକୁ ଠିକ୍ରେ ନ ପଢ଼ିକି ଭୁଲ କରିଦେଇଥିଲି, ଏଇ ଜାଗାରେ ଆଉଟ୍ ଅଫ୍ ହ୍ୟାପିନେସ୍ ଭୁଲ କରିଦେଇଥିଲି, କାରଣ ବହୁତ ଗୁଡ଼ା କ୍ୱେଶ୍ଚନ୍ ଆସିଗଲା ଯେ ଏଥର ତ ହେଲା ଆଉ ଏ ଫିଲୋସଫି ଭୁଲ। ତ ଏଇ ଜିନିଷରେ ଆମେ ରିଭିଜନ ଷ୍ଟ୍ରାଟେଜିକୁ ଚେଞ୍ଜ କରି ଚାଲିବା ଏବଂ କ୍ୱେଶ୍ଚନକୁ ଆଉ ଗୋଟେ ନୂଆ ୱେରେ ଦେଖିବା।
ଗୋଟେ ବହୁତ ଭଲ ଷ୍ଟ୍ରାଟେଜି ତୁମେ ବତେଇଲ। ମୁଁ ବଡ଼ ମାଇନ୍ୟୁଟଲି ଶୁଣୁଥିଲି ଯେ ଲାଷ୍ଟ ମିନିଟ୍ ରିଭିଜନଟା କ୍ୱେଶ୍ଚିନ୍ ବେସ୍ଡ ହେବା ଉଚିତ ରାଦର ଦାନ୍ ଟେକ୍ସଟ ବେସ୍ଡ। କାରଣ ଆଉ ଗୋଟେ ଭଲ ଜିନିଷ କହିଲ ଯେ ନୂଆ ଇନଫର୍ମେସନ୍ ଆଉ ମାଇଣ୍ଡ ଭିତରକୁ ନେବାର ନାହିଁ, ଯେତିକି ଇନଫର୍ମେସନ୍ ତୁମେ ଜାଣିଛ ତାକୁ ରିଭାଇଜ୍ କରିବାର ଅଛି। ମୁଁ ଗତ ଥର ଦେଖୁଥିଲି 2023ର ଯେଉଁ OCS preliminary first ପେପରର question paper, ସେଥିରେ ବିଭିନ୍ନ ସବଜେକ୍ଟର ବିଭିନ୍ନ ପ୍ରକାରର ୱେଟେଜ୍ ରହିଛି। ଯେମିତି ପଲିଟିରେ 18ଟା କ୍ୱେଶ୍ଚିନ୍ ଥିଲା, ଏନଭାୟରନମେଣ୍ଟରେ 17ଟା କ୍ୱେଶ୍ଚିନ୍ ଥିଲା, ତୁମର 15ଟା କ୍ୱେଶ୍ଚିନ୍ ଥିଲା କରେଣ୍ଟ ଇଭେଣ୍ଟସରେ, 14ଟା ଥିଲା ହିଷ୍ଟ୍ରିରେ। ସେଇ ଅନୁପାତରେ ତୁମର ଯେଉଁ ଜେନେରାଲ ସାଇନ୍ସରେ ମାତ୍ର 7ଟା କ୍ୱେଶ୍ଚିନ୍ ଥିଲା। ତାହେଲେ ରିଭିଜନରେ କଲାବେଳେ ଗୋଟେ କ'ଣ ଗୋଟେ ୱେଟେଜ୍ ଦେଇକରି ରିଭାଇଜ୍ କରିବାକୁ ପଡ଼େ ନା ସବୁ ସବଜେକ୍ଟକୁ ଇକ୍ୱାଲି ରିଭାଇଜ୍ କରିବାକୁ ପଡ଼ିବ?
ଏକ୍ଜାକ୍ଟଲି ସାର୍, ମୁଁ ପର୍ସନାଲି କହିବି ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବଢ଼ିଆ କ୍ୱେଶ୍ଚନ୍। ଏଇ ଜିନିଷଟା ଜାଣିଲେ ହିଁ ଏଇଟା ସବୁଠୁ ବଡ଼ ୱେପନ୍ ଆମେ ଭାବିଦେବା। ଏଇ ଜିନିଷଟା କ'ଣ ହୁଏ କି ଏଇଠି ଆସିଗଲା ପ୍ରଫିଟ୍ ଲସ୍ର ଗେମ୍, ଯେଉଁଟା ଉପରେ ମଡର୍ଣ୍ଣ ଇକୋନୋମିକ୍ସ ବି ବେସ୍ଡ। ସବୁବେଳେ ପ୍ରଫିଟ୍ ଲସ୍ ଜିନିଷକୁ କାଲକୁଲେଟ୍ କରାଯାଏ, ଯେଉଁଟାକୁ ଆମେ କହୁ ଇନପୁଟ୍ ଆଉଟପୁଟ୍ ରେସିଓ। ସେ ଜିନିଷରେ ଚେକ୍ କରାଯାଏ କି ୱେଟେଜ୍ ଚେକ୍ କରିବା। ବର୍ତ୍ତମାନ ଆଗେ ସାଇକିଟା ଟିକେ ପୂର୍ବରୁ ଆମେ ସାଇକି ଉପରେ ଡିସ୍କସ୍ କରିଥିଲୁ କି ମାଇଣ୍ଡସେଟ୍କୁ କେମିତି ଧୀରେ ଧୀରେ ଆମେ ପ୍ରିଲିମ୍ସ ଆଡ଼କୁ ଆଣିବା। ବର୍ତ୍ତମାନ ୱେପନ୍ ଡେଭଲପ୍ କରିବା, କାହାକୁ କେତେ ଗୁରୁତ୍ୱ ଦେବା। ଯେମିତି କଥାରେ ଅଛି ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ତ ପାଞ୍ଚ ଇଏ ବି ସେମିତି। ତ ଆପଣ ଦେଖିବେ ବି ଜେନେରାଲ ଆଡମିନିଷ୍ଟ୍ରେସନ ସାର୍ ତ ବହୁତ ଦିନ ସାର୍ ଗୋଟେ is a giant and ଇଏ ଫିଗର ଅଫ୍ ଆଡମିନିଷ୍ଟ୍ରେସନ। ସାର୍ ବି ଜାଣିଛନ୍ତି, ଯେମିତି ଅର୍ଥଶାସ୍ତ୍ରରେ ବି କୌଟିଲ୍ୟ କହିଥିଲେ କି ଅର୍ଥଶାସ୍ତ୍ର ତା ନାଁ ଦିଆହେଇଛି ଯେ ଇକୋନୋମିକ୍ସ ଆଣ୍ଡ ପଲିଟି, ଇକୋନୋମି ଆଉ ପଲିଟିରେ ହିଁ ମେଜର। ସେମିତି କ୍ୱେଶ୍ଚନ୍ସ ବି ସେଇଆ ହେଇଯାଏ, ପଲିଟି ଆଉ ଇକୋନୋମିକୁ ବେଶୀ ଆସିଯାଏ, ଆଉ ଏନଭାରମେଣ୍ଟ ଇକୋଲୋଜି ବି ଆସେ। ସବୁଠୁ ଅଧିକ ୱେଟେଜ୍ ଦେବା ଆମେ ପଲିଟିକୁ। ପଲିଟି କାହିଁକି ଦେବା ମୁଁ କହୁଛି, ଯେମିତି ଯଦି ଆପଣମାନେ କେହି ସାଇନ୍ସ ଷ୍ଟୁଡେଣ୍ଟ ଥିବେ, ଯେହେତୁ ମୁଁ ବି ସାଇନ୍ସ ଷ୍ଟୁଡେଣ୍ଟ, ଅନ୍ୟମାନେ ବି ରିଲେଟ୍ କରିପାରିବେ। ଗୋଟେ ଅର୍ଗାନିକ୍ କେମିଷ୍ଟ୍ରି ଆମର ଥାଏ, ସେଥିରେ କ'ଣ ହୁଏ କି ଅର୍ଗାନିକ୍ରେ ଆମମାନଙ୍କୁ ସବୁ ଗୋଟେ ଅର୍ଗାନିକାଲି ସେ ଜିନିଷଟା ପଢ଼ିବା ବହୁତ ଇଜି ଥାଏ, କାହିଁକିନା ତାର ଗୋଟେ ପର୍ଟିକୁଲାର ପ୍ୟାଟର୍ନ ଅଛି, ଆମେ ଜାଣିପାରୁ। ଯେମିତି ସେଇ ଜିନିଷଟା ପଲିଟିରେ ବି ରିଫ୍ଲେକ୍ଟ ହୁଏ। ଯେମିତି ରାଷ୍ଟ୍ରପତି ଆମେ କ'ଣ ଜାଣିପାରୁଛୁ, ମାନେ ମୁଁ ପାଠ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ଜାଣିପାରୁଛୁ କ'ଣ, ଆଉ ଗଭର୍ଣ୍ଣର ଆମେ କ'ଣ ପୋଜିସନଟା ଜାଣିପାରୁଛୁ। ରାଷ୍ଟ୍ରପତି ଭାବିଲେ ମୁଣ୍ଡରେ ଆସେ ଦେଶ, ଗଭର୍ଣ୍ଣର ଭାବିଲେ ରାଜ୍ୟ, ସେଇ ଯେଉଁ ଜିନିଷଟା। ତେଣୁ ତାର ଗୋଟେ ଅର୍ଗାନିକ୍ ଫ୍ଲୋ ଅଛି ସେ ଚାପ୍ଟରର। ସବୁବେଳେ ମନେ ରଖନ୍ତୁ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ ଏ ଏକ୍ଜାମର ଗୋଟେ କି ଏଠି ଇଭିନ୍ ଆଡମିନିଷ୍ଟ୍ରେସନରେ ବି ରିଏଲ୍ ଲାଇଫ୍ ସାର୍ଙ୍କ ଗାଇଡାନ୍ସରେ ମୁଁ ବହୁତ ଜିନିଷ ଶିଖିଲି କି ଆଡମିନିଷ୍ଟ୍ରେସନରେ କିଛି ଟଫ୍ ହେବାର ନାହିଁ, ଯେ ମାନେ ଯେଉଁଟାକୁ ୟୁଟିଲିଟେରିଆନିଜିମ୍ କହୁ, maximum benefit for the maximum people, ଯେଉଁଠି ମ୍ୟାକ୍ସିମମ୍ ରେଜଲ୍ଟ ମିଳିବ ସେଇଟା ହିଁ ଆପଣଙ୍କ କ୍ୟାଚ୍ ହେବା ଦରକାର। ଯେଉଁ ଏତିକି କିଛି କାହାକୁ ପ୍ରୁଭ୍ କରିବାର ନାହିଁ କି କେହି କରିପାରିଲେନି ସେ ଏକ୍ଜାମ୍ ହଲ୍ରେ, ସେଇଟା କେବଳ ମୁଁ ହିଁ କରିଥିଲି। ସେଇଟା ଯେଉଁମାନେ କହନ୍ତି ସେମାନେ ଲଙ୍ଗ ଟର୍ମର ରେସର ନୁହନ୍ତି। ସିଏ କହେ ଆଟଲିଷ୍ଟ ଆମେ ଏତିକି ରଖିବା, ଯେଉଁ କ୍ୱେଶ୍ଚନଟା ସବୁ କରିପାରିଲେ ସେଟା ମୁଁ କେବେ ବି ଭୁଲ କରିନି, ଆଖି ବୁଜିକି ବି ଠିକ୍ କରିବି। ଯେଉଁଟାକୁ କଥାରେ କହନ୍ତି ଆଖି ବୁଜିକି ବି ମୁଁ ଠିକ୍ କରିବି ସେ କ୍ୱେଶ୍ଚନ। ତ ଆମେ ଦେଖିଦେବା ୱେଟେଜ୍ ଆସ୍ପେକ୍ଟରେ ଯେମିତି ସାର୍ କହିଲେ, ଆଗେ ଅନେଇ ଦେବା ପଲିଟି। ପଲିଟି କାହିଁକି ନା polity backbone of civil service ମୋତେ ବି ଲାଗେ, ମୋ ଛୋଟ ନଲେଜରୁ ମୋତେ ଲାଗେ। ତ ସେ ଜିନିଷଟାକୁ ଯେତେ ଭଲରେ ପଢ଼ିବା ବି ଆଗକୁ ବି ଦରକାରରେ ଆସିବ, ଏକ୍ଜାମ୍ ବି କ୍ଲିୟର ହେବ। ସେକେଣ୍ଡ ଆସୁଛି, ସାର୍ ଯେମିତି କହିଲେ 17 କ୍ୱେଶ୍ଚନ୍ସ, ଆମେ ଆହୁରି ଡିସ୍କସନ୍ସ କରିବା ଆଗକୁ କେତେଟା ଏକ୍ଜାକ୍ଟ ୱେଟେଜ୍ ରହୁଛି, ଆମେ ପୁରା ଫ୍ୟାକ୍ଚୁଆଲି ସେ ଜିନିଷଟା କଥା ହେବା ଫ୍ୟୁଚରରେ। ପଲିଟି ରହିଲା। ଦେନ୍ ସେକେଣ୍ଡ ଆସୁଛି ଆମେ ଇକୋନୋମିକୁ। ଆଗେ ଯାକେ ଗୋଟେ ସତ କଥା କହିଦେବି, ଇକୋନୋମି, ଇକୋନୋମିକ୍ସ ବହୁତ ଲୋକ ଜାଣନ୍ତି, ଏଇଟା ଟିକେ ଆପଣ ବହୁତ ଲୋକ ପିଲାମାନେ ଭୁଲ କହନ୍ତି। ମୁଁ ଜଣଙ୍କୁ ଶିଖିଥିଲି, ତାଙ୍କୁ thank you କହିବି। ଇକୋନୋମିକ୍ସ ୱାର୍ଡ଼ ୟୁଜ୍ କରିବାନି, ଇକୋନୋମି କହିବା, କାରଣ economics is a global term, Indian economy କୁହାଯାଏ। ସେଥିପାଇଁ ଯେତେବେଳେ କହିବେ, କହିବେନି କି ମୁଁ ଇକୋନୋମିକ୍ସ ପଢ଼ୁଛି, କହିବେ ମୁଁ ଇକୋନୋମି ପଢ଼ୁଛି, ମାନେ ଇଣ୍ଡିଆନ୍ ଇକୋନୋମି। ତ ଇକୋନୋମି ଆଉ ପଲିଟି ଏ ଦୁଇଟା ଭିତରେ, ଏ ଦୁଇଟାକୁ ଆଗେ ଗୁରୁତ୍ୱ ଦେଇଦେଲୁ। ଏ ଦୁଇଟା କାହିଁକି ନା ସବୁବେଳେ କରେଣ୍ଟ ଆଫେୟାର୍ସ ଆଉ ପେପରରେ ଷ୍ଟାଟିକ୍ରେ ଆଉ ଡାଇନାମିକ୍ରେ ସବୁବେଳେ ଚାଲିଥାଏ। ସେକେଣ୍ଡ ଆସିଲେ ଏନଭାରମେଣ୍ଟ ଇକୋଲୋଜି, ସିଏ ଆଉ ଗୋଟେ ମେଜର ଆସ୍ପେକ୍ଟ, ସିଏ ବି ବହୁତ ସହଜ, ତାକୁ ବି ଅନେଇ ଦେଲେ ଇଏ ଗଲା। ଦେନ୍ ହିଷ୍ଟ୍ରି ଆସିଗଲା। ହିଷ୍ଟ୍ରି ପୁଣି କମ୍ପାର୍ଟମେଣ୍ଟ ହେଇଛି, ଆନ୍ସିଏଣ୍ଟ, ମିଡାଇଭାଲ, ମଡର୍ଣ୍ଣ। ଯେମିତି ହିଷ୍ଟ୍ରି ବି ଜାଣିଛନ୍ତି, ଯେମିତି ହିଷ୍ଟ୍ରିର ପ୍ରଥମ ଲାଇନ୍ କହେ, ଆମେ ଯେତେ ହିଷ୍ଟୋରିକାଲ ଇଭେଣ୍ଟର ପଛକୁ ଚାଲୁ ସେତେ କମ୍ ଇନଫର୍ମେସନ୍ ପାଇଛୁ। ଏକ୍ଜାମଟା ବି ସେଇଆ, ଆପଣ ଯେତେ ପଛ କ୍ୱେଶ୍ଚନ୍ସକୁ ଯିବେ ସେତେ କମ୍ ଇନଫର୍ମେସନ୍ ବହିରେ ପାଇବେ। ହିଷ୍ଟ୍ରି ଯାହା, କ୍ୱେଶ୍ଚନ୍ ବି ସେଟା ରିଫ୍ଲେକ୍ଟ ହୁଏ। ମେଡାଇଭାଲକୁ ଆସିବେ, ହିଷ୍ଟୋରିଆନଙ୍କ ପାଖରେ ବେଶୀ ଇନଫର୍ମେସନ୍ ଆସୁଛି, କ୍ୱେଶ୍ଚନ୍ ବେଶୀ ପ୍ରେଡିକ୍ଟେବୁଲ୍। ଆନ୍ସିଏଣ୍ଟକୁ ଯିବେ, ଆହୁରି କମ୍ ପ୍ରେଡିକ୍ଟେବୁଲ୍ ସେ କ୍ୱେଶ୍ଚନ୍ ହେବ, କାରଣ ସେ ହିଷ୍ଟୋରିଆନଙ୍କ ପାଖରେ ଫ୍ୟାକ୍ଟ ହିଁ ନାହିଁ। ପ୍ରି ହିଷ୍ଟୋରିକକୁ ଯିବେ, ଆହୁରି ରାଣ୍ଡମ୍ କ୍ୱେଶ୍ଚନ୍ ପାଇବେ। ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିକୁ ଆସିବେ, ସେତେବେଳେ ସବୁ ଟେକ୍ନୋଲୋଜି ଡେଭଲପ୍ କରିସାରିଲେଣି, ବ୍ରିଟିଶର୍ସ ଆସିସାରିଲେଣି, ଆମେ କନଷ୍ଟିଟ୍ୟୁସନ୍ କ'ଣ ଜାଣିସାରିଲେଣି, ତ ସେଠି ଆହୁରି ପ୍ରେଡିକ୍ଟେବୁଲ୍ କ୍ୱେଶ୍ଚନ୍ସ ପାଇବା। ତ ହିଷ୍ଟ୍ରିର ଏସେନ୍ସ ବୁଝିଲେ ଆପଣ କ୍ୱେଶ୍ଚନ୍ ବି ବୁଝିପାରିବେ ସେ କ୍ୱେଶ୍ଚନ୍ କ'ଣ ଚାହିଁଲା। ତ ହିଷ୍ଟ୍ରିରେ ଆମେ ଧରିବା ମଡର୍ଣ୍ଣ ହିଷ୍ଟ୍ରିକୁ, ଏନଭାରମେଣ୍ଟ ଇକୋଲୋଜି, ଇକୋନୋମି, ପଲିଟି, ଚାରିଟା। ଏ ଚାରିଟାରେ ଆମେ ହଲଚଲ ହେବାନି। ଏ ଚାରିଟା ପରେ ଆମେ ଦେଖିବା, ଏ ଚାରିଟାରେ ପୁଣି ହେବନି, କାରଣ ଯେଉଁମାନେ କ୍ୱେଶ୍ଚନ୍ ବନାଉଛନ୍ତି ସେମାନେ ଆମଠୁ ବହୁତ ଆଡ଼ଭାନ୍ସ, ସେମାନେ ଆମ ଭଳିଆ ଲୋକଙ୍କୁ ତିଆରି କରୁଛନ୍ତି, ତ ତାଙ୍କୁ କେବେ କ୍ୟାଜୁଆଲି ନେବେନି ଯେ ସିଏ କ'ଣ କ୍ୱେଶ୍ଚନ୍ ବନେଇବ ମୁଁ ବନେଇଦେବି। No, that is a very wrong thing. ସେମାନେ ଆମ ସାଇକିର 2.0, ସେମାନେ ଏମିତି ଫ୍ରେମ୍ କରିଥିବେ, ଚାରିଟା ଯଦି ଆପଣ ବେଶୀ ଷ୍ଟ୍ରଙ୍ଗ ହେଇଗଲେ ଏକ୍ଜାମ୍ କ୍ଲିୟର ହେବନି। ମୁଁ ଦେଖିଛି ସେ ଜିନିଷ। ତାପରେ ଆସିଯାଉଛନ୍ତି ସାଇଡ୍ ଦେବାଦେବୀ, ଯେମିତି ମୁଖ୍ୟ ଦେବାଦେବୀ ଥାନ୍ତି, ତାପରେ ପେରିଫେରି ଯେମିତି ଦେବାଦେବୀ ଥାନ୍ତି ମନ୍ଦିରରେ, ସାଇଡ଼୍ରେ ପେରିଫେରି ଦେବାଦେବୀ ଅଛନ୍ତି, ସେମାନଙ୍କୁ ବି ପୂଜା ନ କଲେ ମେନ୍ ଲୋକ ପୂଜା ପାଇବେନି, ଯେମିତି କୁହାଯାଏ ମାଇଥୋଲୋଜିରେ। ଇଏ ବି ଏଠି ବି ସମାନ ଜିନିଷ ହେଇଯାଉଛି। ସେମାନଙ୍କୁ ପୂଜା କରିବା, ତାଙ୍କୁ କିନ୍ତୁ କେମିତି କରିବା? ମେନ୍ ଦିଗ ଯିଏ ତାଙ୍କୁ ତ ବେଶୀ ପୂଜା ହେବ, ଅନ୍ୟମାନଙ୍କୁ ବି ସମସ୍ତଙ୍କୁ ପୂଜା ହେବ, କିନ୍ତୁ ପ୍ରପୋର୍ସନରେ ଭେରିଏସନ୍ସ ଆସିଯିବ। ସେଇ ଜିନିଷଟା କହିବି କେମିତି ଆସିଯାଉଛି। ସାଇନ୍ସ ଆଣ୍ଡ ଟେକ୍ରେ ଆମେ ଦେଖିବା, ସାଇନ୍ସ ଟେକ୍ର ରିସେଣ୍ଟ ଡେଭଲପମେଣ୍ଟସ୍ ଉପରେ କରେଣ୍ଟ ଆଫେୟାର୍ସ ଟିକେ ଦେଖୁଛି। ସେଇଥିପାଇଁ କରେଣ୍ଟ ଆଫେୟାର୍ସ ଦେଲେ, କରେଣ୍ଟ ଆଫେୟାର୍ସ କ'ଣ କରେ? ନଲେଜ ବଢ଼ାଏ, ଆମକୁ ବତେଇ ଦିଏ ଷ୍ଟାଟିକ୍ର ଓରିଏଣ୍ଟେସନ୍ କ'ଣ। ଏ ଲାଇନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମୁଁ ଗୁରୁତ୍ୱ ଦେବି ଆଉ ଥରେ। ଷ୍ଟାଟିକ୍ ଆଉ କରେଣ୍ଟ ଆଫେୟାର୍ସ କ'ଣ କରେ? It says the orientation of static. ସେ ଷ୍ଟାଟିକ୍ଟାର ବର୍ତ୍ତମାନ ଓରିଏଣ୍ଟେସନ୍ କ'ଣ। ଯେମିତି ଏଆଇ, 5 ବର୍ଷ ତଳେ ଏଆଇ କ୍ୱେଶ୍ଚନ୍ସକୁ କେହି ଏତେ ଗୁରୁତ୍ୱ ଦେଉନଥିବେ। ଏବେ ସାଇନ୍ସ ଟେକ୍ ଉଠାନ୍ତୁ, ପ୍ରତି ପେଜ୍ରେ ଏଆଇ ୱାର୍ଡ଼ଟା ଛପା ହେଇଥିବ। ତାମାନେ ଏଆଇ ଷ୍ଟାଟିକ୍ ବର୍ତ୍ତମାନ ରିଲେଭେନ୍ସ ହାଇ ଅଛି। ତାମାନେ ଏଆଇ ପ୍ରିଲିମ୍ସ ଡେଫିନେଟଲି ଆସିବ, ମେନ୍ସରେ ଆସିବ, ଇଣ୍ଟରଭ୍ୟୁରେ ବି ପିଛା ଛାଡ଼ିବନି ଆପଣଙ୍କର। ତାକୁ ବି ନେଇକି ମୁଁ ତିନି ତିନି ଇଣ୍ଟରଭ୍ୟୁରେ ମୋତେ ଏଆଇରେ ମୁଁ ସବୁଥର କଥା ହେଇକି ଆସିଛି। ଏଇ ଜିନିଷଟା ଆମେ ଚେକ୍ କରିବା। ତେଣୁ ପ୍ରିଲିମ୍ସ ମାନେ ଏଇ ଯେଉଁ ଜିନିଷଟା ଗଲା, ସାଇନ୍ସ ଟେକ୍ ରହିଗଲା, ଆଉ ଗୋଟେ ସାଇଡ୍ ସାଇଡ୍ ରହିଗଲା, ଆଉ ଗୋଟେ ଅଛି କରେଣ୍ଟ ଆଫେୟାର୍ସ। ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ଏ ଏକ୍ଜାମ୍ରେ କ'ଣ ହୁଏ? ଆକ୍ଚୁଆଲି ବହୁତ ସମୟରେ ଆମେ କହୁ କି ୟୁପିଏସ୍ସି ଢାଞ୍ଚାରେ ପରୀକ୍ଷା ହେଉଛି, କିନ୍ତୁ ଗୋଟେ ସଟଲ୍ ଗ୍ୟାପ୍ ସବୁବେଳେ ମେଣ୍ଟେନ୍ କରାଯାଏ ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍, ଅଲ୍ ଇଣ୍ଡିଆ ସର୍ଭିସରେ ବି ଏବଂ ଏକ୍ଜାମ୍ସରେ ବି। ଏକ୍ଜାମ୍ସରେ କ'ଣ ହୁଏ, ଏଠି ଟିକେ ଫ୍ୟାକ୍ଚୁଆଲ୍ ଜିନିଷ ପଚରାଯାଏ, because ବିଭିନ୍ନ ଡାଇଭର୍ସ ବ୍ୟାକଗ୍ରାଉଣ୍ଡରୁ ପିଲା ଆସୁଛନ୍ତି। ବହୁତ ଏମିତି ମିସ୍ ୱାର୍ଲଡ କିଏ ହେଲେ ଇଏ ବି ପଚରା ଯାଇପାରେ, କିଏ କ୍ରିକେଟରେ ଜିତିଲା ପଚରା ଯାଇପାରେ, କି କେଉଁ ଜାଗାରେ କ'ଣ ନୂଆ ପାଇଲ, ମାନେ ଭେରି ୱାନ୍ ଲାଇନ୍, ଯେଉଁଟାକୁ ଆମେ ୱାନ୍ ଲାଇନର୍ କହୁ, one liner, very static, orthodox ତ ରଙ୍ଗ ୱାର୍ଡ଼ ହେବ, ଖାଲି ମିନିଂଟା ବୁଝିପାରୁଥିବେ, very orthodox kind of static ପଚାରିବେ ସେମାନେ। ତ ସେ ଜାଗାରେ ବି ପୁଣି କଷ୍ଟ ବେନିଫିଟ୍ କମିଗଲା। ମୁଁ ତ ସର୍ବ ଇଣ୍ଟରନେଟ୍ରେ ବେଳେବେଳେ ଭୁଲ ଇନଫର୍ମେସନ୍ ଏଆଇ ଦେଇ ଦେଉଛି, ମୁଁ କିଏ? ସବୁବେଳେ ସେ ଏଇ ଯେଉଁ ହମ୍ବଲନେସ୍ଟା ଡେଭଲପ୍ କରିବେ, କଲେ ଆପଣ ୱିନ୍ କରି ଚାଲିବେ। ତୁମେ ଦେଖିବେ କି ସେଠି ବେଶୀ ଲାଭ ନାହିଁ। ତ କରିବି କ'ଣ? କିଛି ଷ୍ଟାଟିକ୍ ଆମ ବହୁତ ଭଲ ଭଲ କୋଚିଂ ସେଣ୍ଟର ଯେମିତି ମୁଁ ବି ଅଛି, ଏମାନେ ଯେଉଁ ଯେଉଁ ଜିନିଷ ପ୍ରୋଭାଇଡ଼ ଆମେ ଆସୁଛୁ ତା ଉପରେ ରିଲାଏ କଲେ, ତାକୁ ଧରିଲେ ଆମେ ଦେଖିଦେବୁ କି ଏତିକି ଲେବୁଲ୍ ଯାଏ ୟାକୁ ଦିଆଯିବ ସାଇନ୍ସ ଆଣ୍ଡ ଟେକ୍କୁ, ତା ଲେବୁଲ୍ ଅଧିକ ମୁଁ ପ୍ରିପେୟାର ହେବି ହିଁ ନାହିଁ ସେ ପରୀକ୍ଷାରେ, ହେଲେ କଷ୍ଟ ବେନିଫିଟ୍ ଆଉ ଲାଭ ନାହିଁ। ସିଏ ଗୋଟେ ରହିଲା, ସାଇନ୍ସ ଟେକ୍ ରହିଲା, କରେଣ୍ଟ ଆଫେୟାର୍ସ ରହିଲା। ତା ପାଇଁ ଗୋଟେ ଅଲଗା ଟିକେ ପେପର ରଖିଦେବେ, ଅଲଗା ଗୋଟେ ଫାଇଲ୍ ବନେଇଦେବେ, ଯେଉଁ 10 ଟଙ୍କିଆ ଫାଇଲ୍ ମିଳେ, ତା ଦେହରେ ରଖିଦେବେ କି ମୁଁ କରେଣ୍ଟ ଆଫେୟାର୍ସ ଏଇଥିରୁ ଏତିକି ଯାଏ ଯିବି। ୟାର ମାନେ ଯେଉଁ ଭେରି ଷ୍ଟାଟିକ୍ ଆଉ ଅର୍ଥୋଡକ୍ସ କରେଣ୍ଟ ଆଫେୟାର୍ସ ମୁଁ ଯାହାକୁ କହୁଛି, ଅର୍ଥୋଡକ୍ସ ମିନିଂଟା ବୁଝିପାରୁଥିବେ, ମୁଁ ଆଉ ଗୋଟେ କଣ୍ଟେକ୍ସରେ ତାକୁ ୟୁଜ୍ କରୁଛି। ସେ କରେଣ୍ଟ ଆଫେୟାର୍ସ ଯେଉଁଟାକୁ ୟେସ୍ ଅର୍ ନୋରେ କୁହାଯାଏ, ତାକୁ ଇଣ୍ଟରପ୍ରିଟେସନରେ ସଲ୍ଭ କରି ହେବ ନାହିଁ, ତା ପାଇଁ ସାଇଡ୍ କରିଦେବେ। ବର୍ତ୍ତମାନ କିଛି ଦିନ ଚେଞ୍ଜ ଦେଖିଲେ, ଯେହେତୁ ଦେଖନ୍ତୁ ଏବେ ୟୁପିଏସ୍ସି ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ୍ସ ବି ପଚରାଗଲାଣି, ବର୍ତ୍ତମାନ କରେଣ୍ଟ ଆଫେୟାର୍ସ ଓରିଏଣ୍ଟେସନ୍ ବି ଚେଞ୍ଜ ହେଲାଣି ୟୁପିଏସ୍ସିରେ। ତେଣୁ ଅଲ୍ ୟୁପିଏସ୍ସି ଆଉ ଓପିଏସ୍ସି ଭିତରେ କରେଣ୍ଟ ଆଫେୟାର୍ସ ଗ୍ୟାପ୍ କ'ଣ ଆସୁଛି? ୟୁପିଏସ୍ସିରେ କିଛି ପ୍ୟାଟର୍ନ ଚେଞ୍ଜ ହେଇନି, ସେମାନଙ୍କ କରେଣ୍ଟ ଆଫେୟାର୍ସ ପ୍ରେଡିକ୍ଟେବୁଲ୍, ଓପିଏସ୍ସିରେ ରିଏଲି କରେଣ୍ଟ ଆଫେୟାର୍ସ ଅନପ୍ରେଡିକ୍ଟେବୁଲ୍। ସେ ବେଳେବେଳେ in line of UPSC current affairs ପଚାରିଦେବେ, ବେଳେବେଳେ ନିଜର ପଛ ରୂପକୁ ଫେରିଯିବେ, ଯେଉଁ ରୂପ ସେମାନେ 5-6 ବର୍ଷ ତଳେ ପଚାରୁଥିଲେ।
ସେର ତାର କିଛି ତେଣୁ ଜାଣିନେଲେ। ତେଣୁ ଦୁଇଟା ୱେରେ ଟିକେ ଟିକେ ଆଜିକାଲି ହାତରେ ମୋବାଇଲ ଅଛି। ଯଦି ଆପଣ କରେଣ୍ଟ ଆଫେୟାର୍ସରୁ ଯେକୌଣସି ଅଲ୍ ଇଣ୍ଡିଆ ସର୍ଭିସ୍ ପାଇଁ ପ୍ୟାରାଲେଲ୍ ଲାଗିଛନ୍ତି, ସେ କରେଣ୍ଟ ଆଫେୟାର୍ସ ଡେଭଲପ୍ ହେଇଗଲା। ଯେଉଁ very static orthodox kind of current affairs ହେଲା, ତାକୁ ଭିଡ଼ିଓରେ ଦେଖିଦିଅନ୍ତୁ, ଭଲ ଭଲ ଅଛି, ଦେଖିଦିଅନ୍ତୁ ଯେ କେଉଁ ଇଭେଣ୍ଟ କ'ଣ ହେଲା, କେବେ ହେଲା, କାନରେ ବାଜିଥାଉ। ଆଉ ଗୋଟେ ଛୋଟ ଜିନିଷ କହିବି, ଯେତେବେଳେ ଏଇ ଯେଉଁ କରେଣ୍ଟ ଆଫେୟାର୍ସ କଥାରେ ଷ୍ଟାଟିକ୍ କଥା ସେଟା ଭୁଲ ହୁଏ। କରେଣ୍ଟ ଆଫେୟାର୍ସ ମନେ ରଖନ୍ତୁ, ଯେତେବେଳେ ପଢ଼ୁଛନ୍ତି, ଗୋଟେ କ୍ୱେଶ୍ଚନ୍ ପଢ଼ିଲେ ଯେଉଁ କହନ୍ତି ମୋତେ ଶୁଣା ଶୁଣା ଲାଗୁଛି, ଦେଖିଲା ଦେଖିଲା ଲାଗୁଛି, ସେଇ ସାଇକିଟା ସବୁ ସାଇକୋଲୋଜିଟା ଚେକ୍ କରନ୍ତୁ। ଯେତେବେଳେ ପ୍ରଥମ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ପଢ଼ିଲି, ପ୍ରଥମ ଅପସନ୍ଟା ଦେଖିବେ, ମନେକର ତା ଆନ୍ସର୍ ହେଉଛି ପାଇକ ମ୍ୟୁଟିନି କି ପାଇକ ବିଦ୍ରୋହ। ଆପଣଙ୍କୁ ଲାଗୁଛି କି ହଁ, ମୋତେ ଫାଷ୍ଟ ଲାଗିଲା ପାଇକ, ଅନ୍ୟ ଅପସନ୍ ପଢ଼ିଲା ପରେ ଡାଉଟ୍ରେ ପଡ଼ିଗଲି। ଯଦି ସେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବାକୁ ଯାଉଛନ୍ତି, ପାଇକ ଟିକ୍ କରିକି ଆସିବେ। ମାନେ ବୁଝିପାରୁଛନ୍ତି, ଯେଉଁଟା ଫାଷ୍ଟ ପ୍ରାଇମା ଫେସି ମାଇଣ୍ଡ ଯେଉଁଟା କହେ ସେଟା ଠିକ୍ ଥାଏ। ଯଦି ଆମେ ସେ ଲେଭେଲ୍ ଅଫ୍ ଗେସିଂକୁ ଯାଉଛୁ, ମୁଁ ଗେସିଂ ଉପରେ ଆମେ ଷ୍ଟ୍ରାଟେଜି ଡେଭଲପ୍ କରିବା କି ଗେସ୍ କେଉଁ ଲେଭେଲରୁ ଯିବା ଦରକାର। ଜଣେ ଯଦି ୱାଇଲ୍ଡ ଗେସ୍ କରୁଛି, ସେ ଆହୁରି ତାମାନେ ସେ ଏକ୍ଜାମ୍ ପାଇଁ ରେଡ଼ି ହେଇନି। ଏ ଏକ୍ଜାମ୍ରେ ୱାଇଲ୍ଡ ଗେସ୍ର କିଛି ସ୍କୋପ୍ ହିଁ ନାହିଁ। ସେ ବିଷୟରେ ଡିସ୍କସ୍ କରିବା ଆଉ ଆଗକୁ।
ଆଚ୍ଛା, ଓଡ଼ିଶା ଗୋଟେ ସବଜେକ୍ଟ ମଧ୍ୟ, ଓଡ଼ିଶାର ହିଷ୍ଟ୍ରି ଅଫ୍ ଓଡ଼ିଶା ଆଉ geography of Odisha, to what extent ଆମେ ଓଡ଼ିଶା ଉପରେ ପ୍ରିପେୟାର ହେବା?
ସାର୍, ଇଏ ବି ଆଉ ଗୋଟେ ବହୁତ ବହୁତ ହି ଉଚ୍ଚକୋଟୀର ପ୍ରଶ୍ନ, ଏକ୍ଜାକ୍ଟ ପ୍ରଶ୍ନ। Thank you sir. ଏଇ ଜିନିଷରେ ଦେଖିବା କି ଇଏ ଆସିଯାଉଛି, ଆମେ ଯେହେତୁ OPSC ପାଇଁ ମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଦେଉଛୁ, ଓଡ଼ିଆ ଆସିଯାଉଛି, ମାନେ ଓଡ଼ିଶା ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ଆସୁଛି। ଓଡ଼ିଶା ହିଷ୍ଟ୍ରି ପାଇଁ ଜୋଗ୍ରାଫି ପାଇଁ କିଛି ଷ୍ଟାଣ୍ଡାର୍ଡ ବୁକ୍ସ ଅଛି, ଯେଉଁଟାକି ଆମେ ଫ୍ୟୁଚରରେ ପୁଣି ଡିସ୍କସ୍ କରିବା କ'ଣ କ'ଣ କେଉଁ କେଉଁ ଜାଗା ଦେଖିବା। ଏଠି କ'ଣ ହେଉଛି, ଓଡ଼ିଆ ହିଷ୍ଟ୍ରିର କିଛି କିଛି ପର୍ଟିକୁଲାର କ୍ୱେଶ୍ଚନ୍ ଆଗେ ଅନେଇ ଦିଅନ୍ତୁ ଯେ ଓଡ଼ିଆ ହିଷ୍ଟ୍ରିର କ'ଣ କ'ଣ ପଚାରୁଛି। ଯେମିତି ଓଡ଼ିଶାର ଆମର ଅନ୍ଧକବି ଭୀମ ଭୋଇ, ଯେଉଁମାନେ ଆମେ ଭର୍ଣ୍ଣାକୁଲାର ମିଡ଼ିୟମରେ ହୋଇଥିବେ, ଆପଣ ତ ସେ ଶ୍ଲୋକ ବି ଆମ ସ୍କୁଲରେ ଥିଲା, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତ ସେଇ ଯେଉଁ ଫିଲୋସଫି, ଯେଉଁ ଶ୍ରମଣ ମୁଭମେଣ୍ଟ ଅଫ୍ ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁଟା ଶ୍ରମଣ ମୁଭମେଣ୍ଟ ହେଇଥିଲା ଆମର, ଯେଉଁଟା ଅନ୍ଧକବି ଭୀମ ଭୋଇ କରିଥିଲେ, ତ ସେଥିରୁ ଆମେ ଦେଖିଦେଉଛୁ କି ଅଲେଖ ମହିମା ଧର୍ମ ଉପରେ କ୍ୱେଶ୍ଚନ୍ ଆସୁଛି। ଆଉ ଦେଖିଦେଉଛୁ ଓଡ଼ିଶାର ଜୋଗ୍ରାଫି କ'ଣ, ଓଡ଼ିଶାର ନଦୀ ରହିଗଲା, ରିଭର ସିଷ୍ଟମ୍। ଓଡ଼ିଶାର ଜୋଗ୍ରାଫି ଯେହେତୁ ଖଣି ରିଚ୍, ଆମେ ମିନେରାଲ୍ସ ଉପରେ ରହିଗଲା। ଓଡ଼ିଶାର ଷ୍ଟ୍ରାଟିଗ୍ରାଫି ରହିଗଲା, ଏଗ୍ରିକଲଚର ଡୋମିନେଟେଡ୍, ତାମାନେ ଓଡ଼ିଶାର ଏଗ୍ରିକଲଚରାଲ ପପୁଲେସନ୍ କେତେ, ଫିମେଲ୍ ରେସିଓ କେତେ, sex ratio, male ratio, female ratio, ଏସବୁ ଉପରେ କ୍ୱେଶ୍ଚନ୍ସ ଆସିଗଲା। ମୁଁ କହିବି ତାର ଯଦି ବ୍ରିଫ୍ ଆନ୍ସର୍ ଦେବି, ଓଡ଼ିଆର ହିଷ୍ଟ୍ରି ଆଉ ଜୋଗ୍ରାଫି ଭିତରେ ଆଗେ କ୍ୱେଶ୍ଚନ୍ ନିଅନ୍ତୁ। ଏଇଟା ଜେନେରାଲିଷ୍ଟ ଏକ୍ଜାମ୍, ଏଠି ବିନା ପଢ଼ିକି ବି ଆପଣ କ୍ୱେଶ୍ଚନ୍ ବୁଝିପାରିବେ, because ଆମେ ଦୈନନ୍ଦିନ ଜୀବନରେ ସେଇଠି ବଞ୍ଚୁଛୁ, ସବୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ରହୁଛୁ, ନିଜ ନିଜ ଅଞ୍ଚଳକୁ ଜାଣିଛୁ। ତ ଆଗେ ଦେଖିଦିଅନ୍ତୁ କ୍ୱେଶ୍ଚନ୍ରେ ମୁଁ କେଉଁ ଢାଞ୍ଚାରେ ପଚରା ହେଲା ଓଡ଼ିଆ ହିଷ୍ଟ୍ରିକୁ। ତାପରେ ଆପଣ କୋଚିଂ ମ୍ୟାଟେରିଆଲ ନିଅନ୍ତୁ, କୋଚିଂ ମ୍ୟାଟେରିଆଲ ଡେଫିନେଟଲି ହେଲ୍ପ ନିଅନ୍ତୁ, ଜମା ସେଠି ଆଭଏଡ଼ କରିବାର ନାହିଁ। ଦେଖନ୍ତୁ ସେମାନେ କେଉଁ ଫ୍ରେମ୍ରେ କ୍ୱେଶ୍ଚନ୍ ବନାଉଛନ୍ତି, ତାପରେ ବହିକି ଦେଖିଦିଅନ୍ତୁ ଯେ ବହି ଅଛି କି। ଯଦି ଦେଖୁଛନ୍ତି ବହି ପଢ଼ିକି କଷ୍ଟ ବେନିଫିଟ୍ ବେଶୀ ଲାଭ ହେଉନାହିଁ, କାହିଁକିନା ଏଠି ଏଇଟା ଏକାଡେମିକ୍ ଏକ୍ଜାମ୍ ନୁହେଁ। ଏଇଟା ଏଠି ଗୋଟେ ଭଲ ଜିନିଷ ମୁଁ କହିବାକୁ ଚାହିଁବି, ମୋର ଯେଉଁ ଏକ୍ଜାମ୍ ପାଇଁ ଭୁଲ ହେଉଥିଲା, ଯେଉଁଥିପାଇଁ ମୁଁ ପ୍ରତିବର୍ଷ ଏକ୍ଜାମ୍ କ୍ଲିୟର କରେ କିନ୍ତୁ ମୋ ର୍ୟାଙ୍କ କମିଯାଏ, ଜଷ୍ଟ because ମୋତେ ଅନଫର୍ଚୁନେଟଲି ଜଣେ ସାର୍ ବି କହିଲେ, "Antim, maybe you are writing from an academic perspective. This is not an academic perspective exam, this a competitive exam." ଏଠି ଲେଖାଯାଏନି ସେମିଷ୍ଟର ମାର୍କିଂ ପାଇଁ। ସେମିଷ୍ଟରରେ ଟିକେ ଯେଉଁଟାକି ଆମେ ମଜାରେ କହୁ ଲହରେଇକି ଲେଖିବା, ଟିକେ ଲମ୍ବେଇକି ଲେଖିବା। ମୁଁ ରିଜନାଲ୍ ଲାଙ୍ଗୁଏଜ ତ ଏତେ ଜାଣିନି, ସରି, ତଥାପି ମୁଁ ୟୁଜ୍ କରିବାକୁ ଚାହୁଁଛି, ଆମ ଓଡ଼ିଆ ଭାଷାକୁ ବହୁତ ଭଲ ପାଏ, ଓଡ଼ିଆ ମିଡ଼ିୟମ୍ ପିଲା। ସେ ଯେଉଁ ଲହରୀ ଲମ୍ବେଇକି ଲେଖିବା, ସେ ଜିନିଷ ମୁଁ ଟିକେ ଡେଭଲପ୍ କରୁଥିଲି। ଗୋଟେ ପଏଣ୍ଟରେ ମୋତେ ସେଇଟା ବ୍ୟାକଫାୟାର କଲା। ତ ମୁଁ ସେଠି ପରେ ରିଏଲାଇଜ୍ କଲି କି ଏକାଡେମିକ୍ ଭଳିଆ ଲେଖିବାର ନାହିଁ ଏଠି, କମ୍ପିଟେଟିଭ୍। କମ୍ପିଟେଟିଭ୍ ମାନେ ଯେତିକି ପଚରା ହେଲା ସେତିକି ଲେଖ। ମେନ୍ସ କଥା, ଆମେ ମେନ୍ସକୁ ଯିବା, ସେ କଥା ଡିସ୍କସ୍ କରିବା। ତେଣୁ ସେଇ ଜିନିଷ ଡେଭଲପ୍ କଲେ। ତେଣୁ ଓଡ଼ିଆ ହିଷ୍ଟ୍ରି ଆଉ ଜୋଗ୍ରାଫିକୁ ଗୋଟେ ଭଲ ପ୍ରପୋର୍ସନ୍ ରଖନ୍ତୁ, ତା ପାଇଁ ଗୋଟେ ଅଲଗା ଖାତା ରେଡ଼ି କରିଦିଅନ୍ତୁ। ମୁଁ ଏତିକି କହିବି, ନେଇ ଆସନ୍ତୁ ଗୋଟେ ଭଲ ହ୍ୱାଇଟ୍ ପେପର, ଓଡ଼ିଆ ହିଷ୍ଟ୍ରି ଗୋଟେ ଖାତା କରିଦିଅନ୍ତୁ, ଓଡ଼ିଆ ଜୋଗ୍ରାଫି ପୁରା ବ୍ରଡ୍ରେ ଉପରେ ଲେଖିଦିଅନ୍ତୁ Odia history copy, Odia geography copy. ତା ଦେହରେ ଆପଣ ସ୍କ୍ରିବଲ୍ ବି ବନେଇ ପାରନ୍ତି, କ୍ୱେଶ୍ଚନ୍ ଫର୍ମାଟ୍ ବି ବନେଇ ପାରନ୍ତି।
100ଟା କ୍ୱେଶ୍ଚିନ୍ ଆମର ଫାର୍ଷ୍ଟ ପେପରରେ, 2 2 ମାର୍କରେ 200 ଏବଂ ତାର 1/3 ମଧ୍ୟ ନେଗେଟିଭ୍ ମାର୍କିଂ ଅଛି। ତାହେଲେ କେତେଟା କ୍ୱେଶ୍ଚିନ୍ରେ ଜେନେରାଲି ଗୋଟେ ସେଫ୍ କଟଅଫ୍ରେ ଜଣେ ପହଞ୍ଚି ପାରିବ, ଆଉ କେତେ ଏକ୍ସଟେଣ୍ଟରେ ଜଣେ ସର୍ଟେନ୍ ହେବା କଥା, ଆଉ କେଉଁ ଏକ୍ସଟେଣ୍ଟରେ ସେ ଟିକେ ଗେସ୍ ମଧ୍ୟ କରିପାରିବ?
ଇଏ ବି ବହୁତ ହି ଇମ୍ପୋର୍ଟାଣ୍ଟ ଏ ଜିନିଷଟା ଯେ ଆମେ କେତେ ଦୂର ଯିବା କରିବା, କାହିଁକିନା ଏକ୍ଜାମ୍ ହଲ୍ରେ
ଗତ ଥର କେତେ କଟଅଫ୍ ଯାଇଥିଲା?
ସାର୍, ଲେସ୍ ଦେନ୍ 50 ମୁଁ କହିବି। ମୁଁ ମାନେ ଭାବନ୍ତୁ 50, 50, ହଁ, 50 ମାର୍କ ସାର୍, ଲେସ୍ ଦେନ୍ 50 ଯାଇଥିଲା।
ଲେସ୍ ଦେନ୍ 50%।
ଭାବନ୍ତୁ 48 ପାଖାପାଖି ଯାଇଥିଲା ଜେନେରାଲ ମେଲ୍।
ଓକେ।
ତ ସାର୍ ମାନେ ଏତେ କମ୍ କାହିଁକି? ଯେହେତୁ ବହୁତ ଗୁଡ଼ା ପୋଷ୍ଟ ଅଧିକ ଥିଲା। ତେଣୁ ଆକ୍ଚୁଆଲି କ'ଣ ହୁଏ, UPSCରେ ଗୋଟେ ପ୍ରେଡିକ୍ଟେବିଲିଟି ଜାଣି ହୁଏ, କାହିଁକିନା ସେଠି ଗୋଟେ କମ୍ପୋନେଣ୍ଟ ଭ୍ୟାରି କରେ, କ୍ୱେଶ୍ଚନ୍ର ଟଫନେସ୍। ସେଇଥିରୁ ଆମେ ଚେକ୍ କରିଦେଉ ପ୍ରିଲିମ୍ସ। ଏଠି କ'ଣ ହୁଏ, ପୋଷ୍ଟ ଆଉ କ୍ୱେଶ୍ଚନ୍ର ଟଫନେସ୍ ଦୁଇଟା ଭ୍ୟାରି କରେ, ଦୁଇଟା କୋଫିସିଏଣ୍ଟ ରହୁଛି, ଦୁଇଟା ଫ୍ୟାକ୍ଟର୍ସ ରହୁଛି। ତେଣୁ ଯଦି କ୍ୱେଶ୍ଚନ୍ ଟଫନେସ୍ ଇଜି ରହିଲା, ମାନେ କ୍ୱେଶ୍ଚନ୍ ଟଫ୍ ପଡ଼ିଲାନି, ଇଜି ରହିଲା, ପୋଷ୍ଟ ବହୁତ ହାଇ ଅଧିକ ଅଛି, ତାହେଲେ କଟ୍ ଅଫ୍ ବହୁତ ତଳକୁ ପଳେଇବ। ପୋଷ୍ଟ କମ୍ ବାହାରିଲା, କ୍ୱେଶ୍ଚନ୍ ଟଫ୍ ପଡ଼ିଗଲା, ବହୁତ କଟ୍ ଅଫ୍ କମିଯିବ।
ତ ତେଣୁ କଟ୍ ଅଫ୍ ଏଠି ଆଉ ଗୋଟେ ଫ୍ୟାକ୍ଟର ଆସୁଛି ନମ୍ବର ଅଫ୍ ପୋଷ୍ଟ, ତ ତାକୁ ବି ଦେଖିବା। କିନ୍ତୁ ଏ ସବୁ ପରେ ବି ଆମେ ତ ଏତେ କ୍ୟାଲକୁଲେସନ୍ କରିବାନି, ଆମ ପାଇଁ ତ କ୍ୟାଲକୁଲେସନ୍ କରିବା ପାଇଁ ବହୁତ ଭଲ ଭଲ ଟିମ୍ ଅଛନ୍ତି, ସେ ଆମକୁ କ୍ୟାଲକୁଲେଟ୍ କରି ଅଲରେଡ଼ି କହିଦେବେ। ତ ଆମେ ଗୋଟେ ଜିନିଷ ଡେଭଲପ୍ କରିବା ଏଠି। ଦେଖନ୍ତୁ, ମୁଁ ଜେନେରାଲ ମେଲ୍ କ୍ୟାଟାଗୋରୀ କହୁଛି, ମୁଁ ନିଜେ ଜେନେରାଲ ମେଲ୍ରୁ ଯେହେତୁ, ସେଟା ତା ମାନେ ସବୁ ତା ତଳକୁ ହିଁ କଟ୍ ଅଫ୍ ଯିବ, ସେଟା ବେଞ୍ଚ ମାର୍କଟା ରଖିଦେବା। ମୁଁ କହିଦେଉଛି ଦୁଇଟା ନମ୍ବର ମନେ ରଖିଦିଅନ୍ତୁ ଏକ୍ଜାମ୍ ମାନେ ମାର୍କସଠୁ। ପେପର 1ରେ 57ଟା କ୍ୱେଶ୍ଚନ୍, ପେପର 2ରେ 27ଟା କ୍ୱେଶ୍ଚନ୍। ଏତି ଏଇ ମାଇଣ୍ଡରେ 57 27, ଏଇଟା ମୁଣ୍ଡ ଭିତରେ ରଖିକି ଶୁଅନ୍ତୁ। ମାଇଣ୍ଡରେ 57 27, ଏଇ ଦୁଇଟି ନମ୍ବର ଭାବି ଦିଅନ୍ତୁ। ହେଲେ କ'ଣ ହେବ, ମାଇଣ୍ଡ ଆପଣଙ୍କୁ ଇନପୁଟ୍ ନେଇଯିବ। ଯେତେବେଳେ ଆପଣ 57 କରିବେ, ଯେତେବେଳେ ମକ୍ ଟେଷ୍ଟ ଦେବାକୁ ଏକ୍ଜାମ୍ ସେଣ୍ଟରକୁ ଯାଉଛନ୍ତି ମକ୍କୁ, ଜମା ଭାବନ୍ତୁନି ଆଜି 80ଟା ଆଟେମ୍ପ ନେଇକି ଆସିବି, ନୋ। ଆଜି କ୍ୱେଶ୍ଚନ୍ କ'ଣ ପଡ଼ୁଛି, ନୋ। ଖାଲି ମନେ ପକାଇବେ କ'ଣ କୁହାଯାଇଥିଲା, 57, 57ଟା କ୍ୱେଶ୍ଚନ୍, ଠିକ୍ ଅଛି, 57ଟା ଅପ୍ଟିମମ୍। ଯଦି ଏକ୍ଜାମ୍ ହଲ୍ରେ 57ଟା କ୍ୱେଶ୍ଚନ୍ ଆପଣ କରେକ୍ଟଲି କରିକି ଆସୁଛନ୍ତି, ମାର୍କ ମାଇ ୱାର୍ଡସ୍, ଆପଣ ଏକ୍ଜାମ୍ ହଲ୍ରୁ ବାହାରିବେ, ମୋ କଥା ଟିକେ ମାନେ ମଜାରେ ନେବେ, ମୁଁ ଗୁରୁତ୍ୱରେ ବି ନେବେ। ଏକ୍ଜାମ୍ ହଲ୍ରୁ ବାହାରିବେ, ଡାଇରେକ୍ଟ ରୁମ୍କୁ ଯିବେନି, ଆଗେ ଆସିବେ ଏକ୍ଜାମ୍ ହଲ୍ରୁ କୋଚିଂ ସେଣ୍ଟର ଯେଉଁଠି ଆପଣ ପଢ଼ୁଥିଲେ ସେଠି ଟେଷ୍ଟ ସିରିଜଟା ଜଏନ୍ କରିବେ, ନା ଲେଖେଇକି ରୁମ୍କୁ ଯିବେ। ମୁଁ ଏତିକି କନଫିଡେନ୍ସ ଆପଣଙ୍କୁ କହୁଛି ଯେ ଯଦି 57ଟା କ୍ୱେଶ୍ଚନ୍ କରିକି ଆସୁଛନ୍ତି, କାରଣ ତା ବିୟଣ୍ଡ ଯାଏନି। ଆଉ ତା ବିୟଣ୍ଡ ଯଦି ଯାଉଛି, ଆପଣ ବି ସେମିତି ଅଧିକ ଆଟେମ୍ପ ନେଇଥିବେ, ସେଟା ଅଟୋମେଟିକ୍ ତା ଭିତରେ ଆଡ଼ଜଷ୍ଟ ହେଇଯାଉଥିବ। ତ 57ଟି କ୍ୱେଶ୍ଚନ୍ସ ପ୍ରିଲିମ୍ସରେ ନିଅନ୍ତୁ, 27 କି 28ଟା କ୍ୱେଶ୍ଚନ୍ସ ମାନେ ପେପର 1ରେ ନିଅନ୍ତୁ 57, ପେପର 2ରେ 28ଟା 27ଟା କ୍ୱେଶ୍ଚନ୍ସ ନିଅନ୍ତୁ କରେକ୍ଟ ପାଇଁ। ତେଣୁ ଆଟେମ୍ପ 57ଟା କ୍ୱେଶ୍ଚନ୍ କରେକ୍ଟ କରିବାକୁ ଆମକୁ ଆଟେମ୍ପ ନେବାକୁ ପଡ଼ିବ 85ଟା କ୍ୱେଶ୍ଚନ୍। ମୁଁ ଦେଖିଛି ଯେତିକି, କାହିଁକିନା ମୁଁ all India average, all Odisha average ବି ଦେଖିଛି। UPSC ବହୁତ କମ୍ ମାର୍କରେ କରିଦେଇଛି 0.6ରେ, ସେ ଆଉ ଗୋଟେ ଆସ୍ପେକ୍ଟ। ତେଣୁ ମୁଁ ଦେଖିଛି ପ୍ରିଲିମ୍ସର କ'ଣ କ'ଣ କମି ରହିଲା। ଦ ଥିଙ୍ଗ is 57ଟା, ତେଣୁ 85ଟା ଆଟେମ୍ପ ନେବେ। ଆପଣ କହିବେ 85 ତ ବହୁତ କ୍ୱେଶ୍ଚନ୍ ରହିଲାନି, 57ଟା ଠିକ୍ କରିବା ଦରକାର, ଦିଅ ଗେସ୍ ୱାର୍କ କର। ମୁଁ ଆଉ ଟିକେ ରୁଡ଼ିମେଣ୍ଟାରୀ ୱାର୍ଡ଼ ୟୁଜ୍ କରିବାକୁ ଚାହିଁବି ୱିଥ୍ ଅଲ୍ ପରମିସନ୍ସ, ଗାଲୁ ମାରିଦେବା, ଚାଲ ଗାଲୁ ମାରିବା। That's a very wrong thing. ଦେଖନ୍ତୁ, ଇଣ୍ଟେଲିଜେଣ୍ଟ ଗେସ୍ ଆଉ ଗାଲୁ ଭିତରେ ଗୋଟେ ଆକାଶ ପାତାଳ ତଫାତ ଅଛି। ଇଣ୍ଟେଲିଜେଣ୍ଟ ଗେସ୍ ମାନେ ମୋ ଇନଫରେନ୍ସ କହୁଛି, ଯେଉଁ ମୋ ଅନ୍ତରାତ୍ମା କହୁଛି ଏଇଟା ଠିକ୍। ଗାଲୁ ମାନେ ଆଖି ବୁଜିକି ଏଇ ମାନେ ଆଖି ତ ବୁଜିକି ନାହିଁ, ମୁଁ ମଜାରେ କହୁଛି। ସେ ଜିନିଷ ବିଲ୍ ଯଦି ସେ ଜିନିଷ ଆପଣ 5ଟା କ୍ୱେଶ୍ଚନରେ କରୁଛନ୍ତି, I am very sorry to say, ଆପଣଙ୍କୁ ପରୀକ୍ଷା ଆଉ ଥରେ ପଢ଼ନ୍ତୁ, ପରୀକ୍ଷା ହଲ୍କୁ ଯାଆନ୍ତୁନି। ଯେ ସେଇ ଜିନିଷ ହେଉଛି। ଇଭିନ୍ ଏଇ ଯେଉଁ ଆଖି ବୁଜିକି ଭୁଲ କରିବାଟା ମୋତେ କଷ୍ଟ କରିଥିଲା UPSCର ଗୋଟେ ପ୍ରିଲିମ୍ସ। ମୁଁ ଲାଷ୍ଟ କ୍ୱେଶ୍ଚନ୍ ଆଜି ଯାଏ ମନେ ଅଛି, ମୁଁ 94 ନମ୍ବର କ୍ୱେଶ୍ଚନ୍ ଉଠିବା ପୂର୍ବରୁ ସି ବୁଲେଇ ଦେଇ ଆସିଲି, ଆଉ ସେ ସିଟା ଭୁଲ ବି ଥିଲା, ମୁଁ କଟିଲି 0.6 ପାଇଁ। ମାନେ ସେ ଯଦି ସେ ରଙ୍ଗଟା ହେଇନଥାନ୍ତା, ମୁଁ ମେନ୍ସ ଲେଖିଥାନ୍ତି। ତ ସେ wild guess is very wrong ସେଟା। ଆଉ ସେଟା ରିଏଲ୍ ଲାଇଫ୍ ଆଡମିନିଷ୍ଟ୍ରେସନ୍ ବି ଆପଣ ସେ ଜିନିଷଟା ପାଇବେ। ଏଟା ପରୀକ୍ଷା ନୁହେଁ, this is a way of life. ଯେମିତି ଅରବିନ୍ଦ ଘୋଷ କହିଥିଲେ, "Nation is not an intellectual debate, it is a way of life." ସେମିତି it is prelims means way of life. ଆପଣ ଯଦି ବଡ଼ ପ୍ଲାଟଫର୍ମରେ ବସୁଛନ୍ତି, ଯେମିତି ସାର୍ ଯେତେବେଳେ ଆଡମିନିଷ୍ଟ୍ରେସନ୍ ବସିଥିଲେ, ଯେତେବେଳେ ମୁଁ ଯେ ସାର୍ଙ୍କ ପାଖରେ ବସିଥାନ୍ତି, କୌଣସି ମିଟିଂରେ ଭୁଲ ବଶତଃ ସାର୍ଙ୍କୁ ଆଡମିନିଷ୍ଟ୍ରେସନରେ କହିଦେଉଥାନ୍ତି କି ସାର୍ ଏଇ ଜିନିଷଟା, ମାନେ ଯେଉଁ ତାକୁ ଟୁ ବି ଭେରି ଇଏ କଥା ଗାଲୁ ମାରି କହିଦେବା, ତ ସାର୍ ମୋତେ ଡିକ୍ଟେଟ୍ କରିଦେଇଥାନ୍ତେ ଯେ ଏଇ ଜିନିଷ ଜାଣିନାହାନ୍ତି, ଏଟା ଆଉଟ୍ ଅଫ୍ ଇଏ କହିଦେଉଛନ୍ତି, ଆପଣ ମିଟିଂ କିଛି ରେଡ଼ି ହେଇକି ଆସିନାହାନ୍ତି ମିଟିଂକୁ। ସେଇ ଜିନିଷ ଆପଣଙ୍କର ଏକ୍ଜାମ୍ରେ ହେବ, ଆଉ କିଛି ନୁହେଁ। ତେଣୁ ବି ଅନେଷ୍ଟ, 85ଟା କ୍ୱେଶ୍ଚନ୍ କରିପାରିବାର କ୍ୟାପାବିଲିଟି ରଖିବା, 57ଟା ପକ୍କା ଠିକ୍ କରିବା, ସି ସାଟ୍ରେ 28ଟା ଠିକ୍ କରିବା, ତାପରେ ଅନ୍ୟ କ୍ୱେଶ୍ଚନ୍ସ ଭାବିବା ଅଛି ପ୍ରିଣ୍ଟ ହେଇଛି କି ନାହିଁ, ଏ ଲେବୁଲ୍ ଯାଏ ଭାବିବା।
ତୁମେ ସେକେଣ୍ଡ ପେପରକୁ ଆସ। ଫାର୍ଷ୍ଟ ପେପରରେ ତୁମେ ଗୋଟେ କଟ୍ ଅଫ୍ ରଖିଲ ଯେ 85 attempted, 57 correct. Second ପେପରରେ ତୁମର 80ଟା କ୍ୱେଶ୍ଚିନ୍ 2.5 ମାର୍କ ହିସାବରେ, ସେଥିରେ ବି 1/3 ତୁମର ରହୁଛି ନେଗେଟିଭ୍, ଆଉ କିନ୍ତୁ ସେଟା କ୍ୱାଲିଫାଇଂ 33%ରେ ଜଣେ କ୍ୱାଲିଫାଏ କରିବ। ତୁମେ ଗୋଟେ ନମ୍ବର ରଖିଲ 27ଟା ଆମେ କରେକ୍ଟ କରିବା। 27ଟା କରେକ୍ଟ ମାନେ you score about 67। 27ଟା correct କରିବା ପାଇଁ ହେଲେ କେମିତି 27ଟା କରେକ୍ଟ କ୍ୱେଶ୍ଚିନ୍ସ ମିଳିବ, ଆଉ ତା ପାଇଁ ଗୋଟେ କେତେଟା କ୍ୱେଶ୍ଚିନ୍ ଜଣେ ଆଟେମ୍ପ୍ଟ କରିବା କଥା?
ସାର୍, ଏକ୍ଜାକ୍ଟଲି, ବହୁତ ବଢ଼ିଆ। ଏଇ ଜାଗାରେ ଆମେ ଗୋଟେ ଜିନିଷ ମାର୍କ କରିବା। ଦେଖନ୍ତୁ, 80ଟି କ୍ୱେଶ୍ଚନ୍ ସମୁଦାୟ ପରେ ତା ଦେହରୁ ଭାବି ଦିଅନ୍ତୁ 10ଟି କ୍ୱେଶ୍ଚନ୍ସ ସେଟା ବୋଧେ ସେମାନେ ଦେଇଥାନ୍ତି, ଆମେ ନ କରୁ କି କାଗଜ ନଷ୍ଟ ହଉ ପ୍ରିଣ୍ଟ କରିବାକୁ। ମୁଁ ଟିକେ ମଜାରେ କହୁଛି, ଜାଣିପାରୁଥିବେ, ସେ ଇମୋସନଟା ବୁଝୁଥିବେ। ତ ସେ କ୍ୱେଶ୍ଚନ୍ ସେମାନେ ବି ମଜାରେ ମଜାରେ ପକେଇଛନ୍ତି ଆମ ପାଇଁ, ଆମେ ବି ମଜାରେ ଛାଡ଼ିବା। ଏଇ ସାଇକିରେ କରନ୍ତୁ। ହସି ସେ ବି ହସି ହସି କଷ୍ଟ କ୍ୱେଶ୍ଚନ୍ ଦେଇଛନ୍ତି, ଆମେ ବି ହସି ହସି ଛାଡ଼ିବା ତାକୁ ଏକ୍ଜାମ୍ ହଲ୍ରେ, କିଛି କିଏ କାହା ଉପରେ ରାଗିବାର ନାହିଁ। ସେକେଣ୍ଡ କଥା, ଭାବି ଦିଅନ୍ତୁ 70ଟା କ୍ୱେଶ୍ଚନ୍ ଅଛି। ପ୍ରଥମ କଥା ହେଲା 27ଟା କ୍ୱେଶ୍ଚନ୍। ଦେଖନ୍ତୁ, ଏ ବହୁତ ଲୋକଙ୍କର ଗୋଟେ ମିସକନସେପସନ୍ ଥାଏ। ଏଇଟା ତା ନାଁଟା ଦେଖନ୍ତୁ, ସିଭିଲ୍ ସର୍ଭିସ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ, ତା ନାଁ ବି ଦିଆଯାଇଛି। ଯେମିତି ବହୁତ ଲୋକ ଇଣ୍ଟରଭ୍ୟୁ କହନ୍ତି, UPSC interview, sorry, state PCS କି any civil service exam use କରେନି ଇଣ୍ଟରଭ୍ୟୁ ବୋଲି, ସେ କହେ ପର୍ସନାଲିଟି ଟେଷ୍ଟ। ବୁଝୁଛନ୍ତି? There is a gap between interview and personality test. Interview means questioning someone. Personality test means in the pretext of asking questions, one is judging are you capable of Officer to be like an officer, you have an officer like qualities, ସେ ଜିନିଷ ଚେକ୍ କରାହେଉଛି। ସମାନ ଜିନିଷ ଏଠି CSATରେ କ'ଣ ହେଉଛି, ଆପଣଙ୍କର ଆପ୍ଟିଟ୍ୟୁଡ୍ ଚେକ୍ କରାହେଉଛି। ଏଇଟା DI କି ରିଜନିଂର ପରୀକ୍ଷା ନୁହେଁ। ବହୁତ ଲୋକ ପ୍ୟାରାଲାଲି ବ୍ୟାଙ୍କିଂ ପରୀକ୍ଷା ଦେଉଥାନ୍ତି, ସିଏ ଅଲଗା ଜିନିଷ। ସବୁବେଳେ ଏକ୍ଜାମ୍ର ରିକ୍ୱାରମେଣ୍ଟ ଭାବନ୍ତୁ। ବହୁତ ଲୋକ ଭାବନ୍ତି DI ଆଉ ରିଜନିଂକୁ ପଢ଼ିକି ଯିବି ଏ ପରୀକ୍ଷା ପାଇଁ। ନୋ, ସେଇଟା ଏ ପରୀକ୍ଷା ସବୁଠୁ କଷ୍ଟ ଜିନିଷ। ଦେଖନ୍ତୁ, ମୁଁ କହିବି ଏମିତି ବି କ୍ୱେଶ୍ଚନ୍ ପଡ଼ିଛି, ଯେଉଁମାନେ ଦେଉଥିବେ ଜାଣୁଥିବେ, ମୁଁ ବି ଦେଖିଛି। 2700ର 5% କେତେ? ଆପଣ ସେ ଟୋଟାଲ୍ ଜିନିଷଟା କରିବେ 2700 ଗୁଣନ 5 ବାଇ 100, ଇଏ ବି ଗୋଟେ ଆନ୍ସର୍ ଆପଣଙ୍କର ଅଛି। ଏ କ୍ୱେଶ୍ଚନ୍ ପାଇଁ ବି 2.5 ମାର୍କସ୍। ଆଉ ଗୋଟେ କ୍ୱେଶ୍ଚନ୍ସ ଅଛି, ଗୋଟେ ଟିମ୍ରେ ସମସ୍ତେ ବସିଛନ୍ତି, ଜଣେ ନୂଆ ମେମ୍ବର ଇଣ୍ଟ୍ରୋଡ୍ୟୁସ୍ ହେଲେ, ସିଏ ଗୋଟେ ଆଉ ଗୋଟେ ମନେକର ସେ ଫିମେଲରୁ ଆସିଲେ, ସେ କେଉଁ ଜାଗାରେ ବସିଛନ୍ତି ତାଙ୍କ ଲୋକେସନଟା ଡିଟେକ୍ଟ କରିବା। ଭାବନ୍ତୁ, ମୁଁ କାହିଁକି 2700 ଗୁଣନ 5 ବାଇ 100 ନ କରିବି, ସେ କ୍ୱେଶ୍ଚନକୁ କାହିଁକି ବସିବି? କିନ୍ତୁ ଏଗେନ୍ ଏଠି ଆମେ ଆସିଯାଉଛି, ସବୁବେଳେ ତ ମୁଁ କହିଛି ଯେଉଁମାନେ କ୍ୱେଶ୍ଚନ୍ ବନାଉଛନ୍ତି ସେମାନେ ଆମଠୁ 2.0 ଚାଲାକ। ସେମାନେ ଯେତେବେଳେ କ୍ୱେଶ୍ଚନ୍ ଟୋଟାଲ୍ ଫ୍ରେମ୍ କରିବେ, ସେମାନେ ଦେଖିବେ କି ପିଲା କେବଳ ଏଇ ସହଜ ସହଜରେ ଖସି ଯାଉନି ତ, 27ଟା ପାର କରିଯାଉନି ତ, ତ ସେମାନେ 22 23 ଯାଏ ପୁରା ଲିବରାଲ ରଖିବେ, 5ଟା କ୍ୱେଶ୍ଚନ୍ ଟାଇଟ୍ କରିଦେବେ। ସେ 5ଟା କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ ମିନିମମ୍ ଏକ୍ସଟ୍ରା 15ଟା ଆଟେମ୍ପ ନେବାକୁ ପଡ଼ିବ କଷ୍ଟ କ୍ୱେଶ୍ଚନ୍ସରେ। ତ ସେମାନେ 22 ଯାଏ ଓକେ କରିଦେବେ। ତେଣୁ ୟାର ଗୋଟେ ଆଉ ଗୋଟେ କଥା ବିଷୟରେ ମୁଁ କହିବାକୁ ଚାହିଁବି, ବହୁତ ସମୟରେ ଅସୁବିଧା କ'ଣ ହୁଏ ବବଲିଂରେ। ମୁଁ ଏକ୍ଜାମ୍ ହଲ୍ରେ ଦେଖିଛି ପିଲାଙ୍କୁ ଲାଷ୍ଟ ପଏଣ୍ଟରେ, ସାର୍ ସାର୍ ରୁହନ୍ତୁ, ମୁଁ କଳା ବୁଲେଇନି ସାର୍, ଟିକେ ମାନେ ଟଣାଟଣି ଯେଉଁ ଚାଲେ, ମାନେ ଏକ୍ଜାମିନର ଏକ୍ଜାମିନି ଭିତରେ ତ ସେ ଫାଇଟ୍ ଚାଲୁଥାଏ। ତ ତାକୁ ନା ହିଁ ଆପଣ ଏନ୍ଜୟ କରନ୍ତୁ, ନା ହିଁ ସେ ତାର ଭିକ୍ଟିମ୍ ବନନ୍ତୁ, ଆପଣ ଚୁପଚାପ ଏକ୍ଜାମ୍ ଦେଇକି ଆସିବା। ଦ ଥିଙ୍ଗ is ହୁଏ କ'ଣ, ଆମେ ଯେ ଲାଷ୍ଟକୁ ସବୁ ବବଲିଂ ପାଇଁ ରଖୁଛୁ, ଚାନ୍ସେସ୍ ବହୁତ ଥାଏ ଭୁଲ ହେବାର। ଆଉ ଆଜିକାଲି ସ୍କାନିଂ ବହୁତ ମାଇନ୍ୟୁଟଲି ହେଉଛି। ଯଦି ଆପଣ କୌଣସି କଳା ସ୍ପଟ୍ ଦେଇକି ଫ୍ୟୁଚର ପାଇଁ ରଖୁଛନ୍ତି, that may be treated as answering a question, negative marking ପଳେଇବ।
ତ ତୁମେ ମୋତେ ବର୍ତ୍ତମାନ ଟିକେ 27 ଆଉ ଟା କରେକ୍ଟ କରିବା ପାଇଁ କେମିତି ଭାବରେ 27ଟା କରେକ୍ଟ କ୍ୱେଶ୍ଚିନ୍ସ ଆମ ପିଲାମାନେ ନିଶ୍ଚିତ ପାଇବେ ସେକେଣ୍ଡ ପେପରରେ, ସେଇଟା ଟିକେ କ୍ଲାରିଫାଏ କର।
ସାର୍, ଆମେ ଦେଖିଦେବା କି 27ଟା କ୍ୱେଶ୍ଚନ୍ସ ପ୍ରଥମେ ଆସିଯାଉଛି ପ୍ୟାସେଜ୍ ଆସେ। ଆପଣ ଯେତେବେଳେ ପେଜ୍ ଖୋଲିବେ ପ୍ୟାସେଜ୍ ବାହାରିବ। ପ୍ୟାସେଜ୍ ଦୁଇ ପ୍ରକାର ଥାଏ, ଦେଖିଦେବେ, ସବୁବେଳେ ମାଇଣ୍ଡ ସେଟ୍ଟା ଡେଭଲପ୍ କରନ୍ତୁ। ଗୋଟେ ଥାଏ ପ୍ୟାସେଜ୍ କ'ଣ କହୁଛି, ମାନେ ଜଷ୍ଟ ପ୍ୟାସେଜ୍ର ଆନ୍ସର୍, ୟା ଦେହରେ କେଉଁ ଜାଗାରେ କୁହାଯାଉଛି କି ମଣିଷ ଚନ୍ଦ୍ରକୁ ଗଲାଣି। ପ୍ୟାସେଜ୍ ଖୋଜିଦେଲେ ଦେଖିଦେବେ, ସେଠି କହିଦେଇଥିବ ଯେ first lunar mission was this this. ତାପରେ ଆପଣ ଜାଣିପାରିବେ ଏଇ ଲାଇନ୍ରେ କହୁଛି କି ମଣିଷ ଚନ୍ଦ୍ରକୁ ଗଲାଣି। ଏଇଟା ଗୋଟେ ଥାଏ, ଏଇଗୁଡ଼ା ସବୁବେଳେ ଆଟେମ୍ପ୍ଟ ଆଗେ ନେବେ। ଆଉ ଗୋଟେ ଥାଏ ଇନଫରେନ୍ସ ବେସ୍ଡ ପ୍ୟାସେଜ୍। ପ୍ୟାସେଜ୍ ପଢ଼ିଲା ପରେ ତାକୁ ଇନଫରେନ୍ସରେ ଆଉ ଗୋଟେ ଆଇଡ଼ିଆସ୍ ବାହାରୁଛି, ତାର ମେଟାଫରଟା କ'ଣ ବାହାରୁଛି, ସେ କ୍ୱେଶ୍ଚନ୍ସକୁ ଟିକେ ଆଭଏଡ଼ କରିବେ କି ସେକେଣ୍ଡରେ ରଖିବେ। ହେଲେ ଅସୁବିଧା କ'ଣ ହେବ, ସେ କ୍ୱେଶ୍ଚନ୍ସ କଲେ ବେଳେବେଳେ ଇଣ୍ଟରପ୍ରିଟେସନ୍ ସେ ଭୁଲ ହେଇଯାଏ। ତ ପ୍ରଥମେ ପ୍ୟାସେଜ୍ର ୱିକ୍ ଏରିଆକୁ ଧରିନେବା, ସେଥିରୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ 7ଟାରୁ 10ଟା କ୍ୱେଶ୍ଚନ୍ ପାଇଯିବେ ସିଓର, ପୁରା ମାନେ ଭୁଲ ହେବାର ନାହିଁ। 10ଟା ଧରିନେଲେ ପ୍ୟାସେଜ୍ ସରିଲା। ତାପରେ ଯେଉଁ ଅତି ସହଜ ଅଙ୍କ, ଯେଉଁଟାକୁ ଆମେ ନବମ ଅଷ୍ଟମ ଯେଉଁ ମାନସାଙ୍କ, ଯେଉଁଟାକୁ ମାନସାଙ୍କ ଆପଣ 10ଟାରୁ 12ଟା ପାଇଯିବେ ପେପରରେ। ମୁଁ କହୁଛି 12 ଯୁକ୍ତ 10 22 ଧରିନେଲୁଣି। ମାନସାଙ୍କ ଆଉ ସାଇଡ଼୍ରେ ଟିକେ ମିଶେଇକି କିଛି କିଛି ଏ କ୍ୱେଶ୍ଚନ୍ ସେ କ୍ୱେଶ୍ଚନ୍ ମିଶେଇକି 22 ତ ଅଟକି ଯିବାନି। ମୁଁ 27 କହିଲି କତ, 27 କ'ଣ କରିକି ଜଣେ ବାହାରି ତ ଆସିବନି। ସେ ଥାର୍ଡ଼ କାଟେଗୋରୀ ଆମେ ଆସୁଛୁ ପରସେଣ୍ଟେଜ୍, ମାନେ ଗୋଟେ ପାଇ ଚାର୍ଟ ଦେଇଦେବେ। ପାଇ ଚାର୍ଟ ଆପଣ ଆଖି ଆଗେ ଦେଖାଇଯିବ ଯେ ଏତିକି ଅଛି, ଏଇ ଆଙ୍ଗେଲରେ 60 ଡିଗ୍ରୀ ଅଛି କି ଏତିକି ଅଛି, ୟା ଦେହରେ କେତେ ଅଛି, ତାର ପରସେଣ୍ଟେଜ୍ କନଭର୍ସନ୍ କେତେ। ନହେଲେ ଗୋଟେ ବାର ଗ୍ରାଫ୍ ଦେଇଦେବ, 2002ରେ କେତେ ଲୋକ ଏମ୍ପ୍ଲଏଡ଼ ହେଇଥିଲେ। ଆପଣ ଖାଲି ବାରଟା ଦେଖିଦେବେ, 2000ରୁ 2005 ମାନେ 2002 ୟା ଭିତରେ ପଡ଼ିବ। 2002ରେ କେତେ ଅଛି ରେଞ୍ଜଟା, 1000ରୁ 1500, 1000ରୁ 1500 ହେଲେ ତା ମିନ୍ଟା ମନେକର ନେଉଥିବେ, ମଝିରେ ପଡ଼ୁଛି, ତା ମିନ୍ଟା ନେଇଯିବା। ଏ କ୍ୱେଶ୍ଚନ୍ସରୁ ଆପଣ ଆଉ 5ଟା ପାଇଯିବେ, 5ଟି କରେକ୍ଟ। ଆଉ ଦେଖନ୍ତୁ ଏଇ ଯେଉଁ ସିକ୍ୱେନ୍ସ DI ମାନେ ଜାଣିଥିବେ ଡାଟା ଇଣ୍ଟରପ୍ରିଟେସନ୍, DI ଆମର ଏଇ ଯେଉଁ ରିଜନିଂ କ୍ୱେଶ୍ଚନ୍ସ, ଇଏ ୟାର କ'ଣ ଜାଣିଛନ୍ତି, ୟା ଫିଲୋସଫିରେ ଯେମିତି କନଷ୍ଟିଟ୍ୟୁସନ୍ ଅଛି ସୁଇମ୍ ଅର୍ ସିଙ୍କ ଟୁଗେଦର, ମୁଁ ତାକୁ ମଜାରେ କହେ, ଯଦି କରିବେ ସବୁ ଠିକ୍ ହେବ, ନହେଲେ ସବୁ ଡୁବିଯିବ ଯଦି ସେ ମେନ୍ଟାକୁ ଆପଣ ନ କରିପାରୁଛନ୍ତି। ତ ଆଗେ କ୍ୱେଶ୍ଚନ୍ଟା ପଢ଼ି ଦେଇ ଭାବନ୍ତୁ ଏଠି ମୁଁ ସୁଇମ୍ ଟୁଗେଦର ହେବି ନା ସିଙ୍କ ଟୁଗେଦର ହେବି, ମାନେ 5ଟା ଯାକ କ୍ୱେଶ୍ଚନ୍ ମୋର କରେକ୍ଟ ହେବ ନା ଅଧାରୁ ଲିଙ୍କ ବ୍ରେକ୍ ହେବ, ମାନେ କଥା କଷ୍ଟ ଆଡ଼କୁ ଗଲାଣି ଯେ ସେ ବାଜେ ବାଜେ କଥା, ମାନେ ବାଜେ ମାନେ ଏକ୍ଜାମ୍ ମାନେ କ୍ୱାଲିଟି କଣ୍ଟେକ୍ସଟ କହୁଛି ଯେ ସେ ଅନ୍ୟାନ୍ୟ ନୂଆ ଜିନିଷ ପୁରେଇଲାଣି, ଏ ପିଲା ସେ ଜାଗାକୁ ଗଲା, ଆମେ ଜାଣିପାରୁନୁ କିଏ ତାଙ୍କ ମଝିରେ ବସିଛି, ଏମିତି ସବୁ ଆଜେ ବାଜେ କଥା ଛାଡ଼, ସେ କ୍ୱେଶ୍ଚନ୍ ରହିଯାଉ, ନେକ୍ସଟକୁ ପଳେଇବା। ଏଇ ସାଇକେଲଟା ଡେଭଲପ୍ କରିବା କଲେ ଆପଣ ଜାଣିନେଲେ, ଆଉ ଗୋଟେ ଦେଖିଦେଲେ କି ଏ କ୍ୱେଶ୍ଚନ୍ସରେ କରିବା ବହୁତ ଇଜି। ତ ସେଠୁ 10ଟା କ୍ୱେଶ୍ଚନ୍ସ ପାଇଥିଲେ, 12ଟା କ୍ୱେଶ୍ଚନ୍ସ, 10 22 ଆଉ 5 27 ପହଞ୍ଚିଗଲେ କଟଅଫ୍, ମନ ଭିତରେ ଖୁସି ହେଇଗଲେ, CSAT clear. କିନ୍ତୁ 27 ଅଟକିବାନି, କାରଣ ଆମେ ସିନା ଭାବିଛୁ ତା 3ଟା ଭୁଲ ହେଇଗଲେ ଗଲା, ଗେମ୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ସେଫ୍ ସାଇଡ଼୍ରେ ଖେଳିବା, ଅନ୍ୟ କ୍ୱେଶ୍ଚନ୍ସ ଦେଖିବା। ଯେମିତି ତାପରେ ଆସିଗଲେ, ତାପରେ ଦେଖନ୍ତୁ ପ୍ରିଲିମ୍ସରେ ଆଉ ଗୋଟେ ଜିନିଷ କହିଦେବି, ବହୁତ ଲୋକ ବୁଝିପାରନ୍ତିନି, ଗୋଲ ବୁଲାନ୍ତି, କଳା ବୁଲାନ୍ତି। ମୁଁ ଗୋଟେ ମେଥଡ଼ ଆଡପ୍ଟ କରିଛି, ମୁଁ ତାକୁ କହେ ହ୍ୱାଟ୍ସଆପ୍ ମେଥଡ଼। ତିନିଟା ମେଥଡ଼ ରଖନ୍ତୁ, ଗୋଟେ ସିଙ୍ଗିଲ୍ ଟିକ୍, ଗୋଟେ ଡବଲ୍ ଟିକ୍, ଗୋଟେ କ୍ରସ୍। ସିଙ୍ଗିଲ୍ ଟିକ୍ ମାନେ ଆଉ ଥରେ ରିଭ୍ୟୁ ହେବ, ମନେକର ସିଙ୍ଗିଲ୍ ଟିକ୍ କରିଦେଇଗଲି ମାନେ ମୁଁ 70% ଖଣ୍ଡେ ଜାଣିଛି, ଏ କ୍ୱେଶ୍ଚନ୍ ମୋର ଭୁଲ ହେବନି, ଆଉ ଟିକେ ଆଗକୁ ଦେଖିକି ପଛକୁ ଫେରେ।
ଡବଲ ଟିକ୍ ମାନେ ଇଏ ଆଉ ଏକୁ ପଢ଼ିବା ଦରକାର ନାହିଁ, 2700ର 5% ଇଏ ଡବଲ ଟିକ୍ରେ ଯିବ। ଆଉ ଗୋଟେ ଅଛି ପୁରା ଛକି। ଛକି ମାନେ ପଢ଼ିଲେ ଦେଖିଲେ କୋଶ୍ଚେନ୍, ମାନେ ମୁଁ ମଜାରେ କହୁଛି, ବଦମାସି କରିବା ଆରମ୍ଭ କଲାଣି, ମାନେ କଷ୍ଟ କରିବା ଆରମ୍ଭ କଲାଣି, ଅଧା ଦେଖିଲେ ନାଇଁ ନାଇଁ ଛକି ଛକି ମାରିଦେବେ, ଆଉ କୋଶ୍ଚେନ୍ ବିଲକୁଲ ପଢ଼ିବେ ବି ନାହିଁ ତା ଭିତରେ। ଯେମିତି ଏକ୍ଜାମ୍ ହଲ୍ ମୋତେ ବହୁତ ସାଙ୍ଗ କହନ୍ତି, ସେ କୋଶ୍ଚେନ୍ଟା କଲୁ, ମୁଁ କହିଲି ନା ନା ନା, ସେଟା କେଉଁଟା କହିଲୁ, ମୁଁ ପଢ଼ିବି ନାହିଁ ସେ କୋଶ୍ଚେନ୍। ମୋତେ କହୁ ତୁ ପଢ଼ିନୁ ସେ, ମୁଁ କହିଲି ନା ମୁଁ ଅନେଇବି ନାହିଁ, ମୁଁ ଛକି ମାରିଦେଇ ବାହାରି ଗଲି। ସେ ସାଇକିଟା ଡେଭଲପ୍ କରନ୍ତୁ, ଅନେଇବାନି। ଡବଲ ଟିକ୍ରେ 20 ଯାଏ ପଳାନ୍ତୁ, ସିଙ୍ଗିଲ୍ ଟିକ୍ରେ ଆଉ 20 ଯାଏ ପଳାନ୍ତୁ, 40 ପହଞ୍ଚିଗଲେ ଆଉ 5ଟି କ୍ୱେଶ୍ଚନ୍ସ ଆସିଯିବ। ସେଟା ବେଳେବେଳେ କ'ଣ ହୁଏ, ଆଡ୍ରେନାଲିନ୍ ରସ୍ ଥିଲେ ବେଳେବେଳେ ମାଇଣ୍ଡକୁ ସାଙ୍ଗେ ସାଙ୍ଗେ ଆନ୍ସର୍ ଆସିଯାଏ, ଆପଣ ନିଜେ ବି ଜାଣିପାରିବେନି ତା ସଲ୍ଭ କେମିତି କଲି ମୁଁ। 45 କଲେ ଏକ୍ଜାମ୍ ହଲ୍ ବାହାରି ଆସିବେ, ବିଲକୁଲ 55 60 ଦରକାର ନାହିଁ। ହେଲେ କ'ଣ ହେବ, ଆକ୍ୟୁରେସି ବହୁତ ହାଇ ରହିବ, ଆପଣ ରିଭିଜିଟ୍ ବି କରିପାରିବେ କ୍ୱେଶ୍ଚନ୍ସର, ଆଣ୍ଡ ଡେଫିନେଟଲି ସେ ପେପର କ୍ଲିୟର ହେଇଗଲା।
ଏମିତି କିଛି ଏକ୍ସପିରିଏନ୍ସ ତୁମର ଅଛି ଏକ୍ଜାମ୍ ସମୟରେ, ଏଇ preliminary exam to be very specific, ଯେଉଁଟାକି ତୁମେ ଚାହିଁବ ଆମ ପିଲାମାନେ ଆଭଏଡ଼ କରିବେ, କାରଣ ସେଠି ଗୋଟାଏ ମିଷ୍ଟେକ୍ ହେବାର ସ୍କୋପ୍ ଅଛି? ଯେମିତି ତୁମେ ବବଲିଂ କଥା କହୁଥିଲ, specially bubbling is a problem. କେମିତି ବବଲିଂ କରିବ ଜଣେ? ପୁରା ସଲ୍ଭ କରିବ ତାପରେ ବବଲିଂ କରିବ ନା ମଝିରେ ମଝିରେ ବବଲିଂ କରି କରିକିରି ଯାଉଥିବ?
ମୁଁ ଏଇ କ୍ୱେଶ୍ଚନ୍ସ ପାଇଁ ସାର୍ଙ୍କୁ ଆଉ ଥରେ ନମସ୍କାର କରିବି। This is one of the most, କହିବିନି, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ୟାକୁ ନେଇକି ମୁଁ ବହୁତ ମାନେ ଯେଉଁ କହନ୍ତି ଗେମ୍ ବି ଖେଳିଛି ରୁମ୍ରେ ବସିକି। ମୁଁ କହେ ୟାର କ'ଣ କରିବା, ଥରେ କଳା ଆଗେ ବୁଲାଏ, ତାପରେ କହିଲେ ମୁଁ ତ ରୁମ୍ରେ ଥାଇକି ଏତେ କ'ଣ ଭାବି ଦେଉଛି। ତାପରେ ମୁଁ ତାର ଗୋଟେ ଗୋଲ୍ଡେନ୍ ମିନ୍ ଯେମିତି ଆରିଷ୍ଟଟଲ କହିଥିଲେ ପାଇଥିଲି, ଆଉ ସେଇଟା ମୋତେ ୱାର୍କ ବି ମୋ କଣ୍ଟେକ୍ସଟରେ କରିଥିଲା, ମୁଁ ସେୟାର କରୁଛି। ମୁଁ ଗୋଟେ ଜିନିଷ ମାର୍କ କଲି, ଦେଖନ୍ତୁ 80ଟା କ୍ୱେଶ୍ଚନ୍ସ ହେଲା, ସବୁ ଜିନିଷକୁ ଲେଖି ହୁଏନି, ବହୁତ ଜିନିଷ ମାଇଣ୍ଡରେ, ଏଇ ଗେମ୍ଟା କ'ଣ ହୁଏ, ମାଇଣ୍ଡରେ ସବୁବେଳେ ମ୍ୟାପ୍ କରି ଚାଲିବେ। 20 20 20 20 ଭାଙ୍ଗିଦେବେ ସାର୍। ଯେମିତି 80 ମାର୍କ ସେକେଣ୍ଡ ପେପର ସାର୍ ରହୁଛି, 80ଟି କ୍ୱେଶ୍ଚନ୍ସ ରହୁଛି, 20ଟା କ୍ୱେଶ୍ଚନ୍ 20ଟା କ୍ୱେଶ୍ଚନ୍ 20ଟା କ୍ୱେଶ୍ଚନ୍ 20ଟା, ମେଣ୍ଟାଲି ସେଟା କେଉଁଠି ରିଟର୍ନରେ ନଥିବ, 20 20 20 20 କମ୍ପୋନେଣ୍ଟ ଭାଙ୍ଗିଦେଲେ। 20ଟା କ୍ୱେଶ୍ଚନ୍ସରୁ କଲେ, 20ଟା କ୍ୱେଶ୍ଚନ୍ସ ମନେକର ପ୍ରଥମ 20ଟା ଯେଉଁଟା ସାଇକୋଲୋଜିକାଲ ଲେଭେଲରେ ଭାବୁଛୁ, ସେଟା ହେଇପାରେ 1 ନମ୍ବର 5 ନମ୍ବର 7 ନମ୍ବର ମିଶି ମାସିକି ଅଛି। 20ଟା କ୍ୱେଶ୍ଚନ୍ସ ଆପଣଙ୍କୁ ଲାଗିଲା କି ମାଇଣ୍ଡ କହିଦେବ ଯେ ଏଥିରେ ମୋର 7ଟା ଖଣ୍ଡେ କରେକ୍ଟ ଥିବ, ଆଉ ହେଉନି ଏ କ୍ୱେଶ୍ଚନ୍, ସାର୍ ମିଛ ସବୁ, ନିଜକୁ ତ ମିଛ କହିହେବନି ଏକ୍ଜାମ୍ ହଲ୍ରେ, ଆଉ ହେଉନି। ଜାଣିବେ 7ଟା ମୋ ବାସ୍କେଟ୍ ଭିତରକୁ ଆସିଲା, ଆଉ ସବୁ ନଷ୍ଟ ହେଇଗଲା। ନେକ୍ସଟ 20ଟା ଯେଉଁ ମାଇଣ୍ଡକୁ ଆସିବେ ଯିବେ, ସେଥିରେ ଦେଖିଲେ ଆଉ 5ଟା ଆସୁଛି, 12ଟା ହେଇଗଲା। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କ ସବକନସିୟସ୍ ମାଇଣ୍ଡ କହିବ, ଟିକ୍ ନୁହେଁ, ସବକନସିୟସ୍ ମାଇଣ୍ଡ କହିବ ପେପରରେ 10ଟା question eligible to be correct, ମୋ ଆଉ ଫାଇନାଲ୍ ରିଭିଜିଟ୍ ଦରକାର ନାହିଁ, ରଖିବେ, ସାଙ୍ଗେ ସାଙ୍ଗେ ସେ 10ଟା କଳା ବୁଲେଇଦେବେ। ଯେଉଁଟା ପୁରା ସିଓର ହେବେ, ଯେଉଁଟା ଡବଲ୍ ଟିକ୍ ହ୍ୱାଟ୍ସଆପ୍ରେ ମୁଁ ମଜାରେ କହେ, ଯେଉଁଟା ଆପଣ ଡବଲ୍ ଟିକ୍ କହୁଛି, ମନେକର ଫାର୍ଷ୍ଟ ସେଟ୍ ମାନେ ଫାର୍ଷ୍ଟ ଯେଉଁ ଇଟରେସନ୍ସ ଆପଣ ପଡ଼ିଲା କି 20ଟା କ୍ୱେଶ୍ଚନ୍ସରୁ 7ଟା ମୋତେ ଆସିଗଲା, ସେକେଣ୍ଡରେ 20ଟା କ୍ୱେଶ୍ଚନ୍ସରୁ 5ଟା ମାତ୍ର ଆସୁଛି, ତ 7 5 12 ହେଇଗଲା, 12 ହେଇଗଲା, ଆଗେ 12ଟା ମୋ ବାସ୍କେଟ୍ ଭିତରକୁ ନେଇଯାଏ, କଳା ବୁଲେଇଦେଲେ। ହେଲେ କ'ଣ ଆପଣଙ୍କ ଏଇଟା କ'ଣ, ୟାର କ'ଣ ଥାଏ ସାଇକୋଲୋଜିକାଲ ସାଟିସ୍ଫ୍ୟାକ୍ସନ୍, ଆଉ କିଛି ନୁହେଁ। ଆପଣଙ୍କ ମାଇଣ୍ଡ କ'ଣ କହିବ ଆପଣ ଜାଣିପାରୁନଥିବେ, ଏକ୍ଜାମ୍ ହେଲେ ଆପଣଙ୍କ ମାଇଣ୍ଡ କହିବ 12ଟା ତ ଫିକ୍ସ ହେଇସାରିଲାଣି, 27ରୁ 12 ଫେଲ୍, ଆଉ କେତେ ରହିଲା, ଚାଲ ଆଉ ମାତ୍ର 13ଟା କରେ, କଲା ମାନେ 13 ମାନେ 15, 15 କଲା ମାନେ 15 12 27 ହେଇଗଲା, ଆଉ 15ଟି କରେ ସରିଲା, ସାଙ୍ଗେ ସାଙ୍ଗେ ମୋର ଏକ୍ଜାମ୍ କ୍ଲିୟର ହେଲା। ତାପରେ ଦେଖିବେ ଯେଉଁ ନେକ୍ସଟ ଥାର୍ଡ଼ ଇଟରେସନ୍ସ ଯେଉଁ କ୍ୱେଶ୍ଚନ୍ସଟା ଧରିବେ ଆପଣ, ଯେଉଁଥିରେ 20ଟା କ୍ୱେଶ୍ଚନ୍ସ ଥିବ, ସେଥିରେ ମନେକର ବହୁତ ସହଜ ବାଜିଗଲା, ସେଥିରେ ଜ୍ୟାକପଟ୍ ବାଜିଗଲା, ସେଥିରେ ଆପଣ 13ଟା କ୍ୱେଶ୍ଚନ୍ ଠିକ୍ ହେଉଛି, ମାଇଣ୍ଡ କହିଦେଉଛି ଯେ 20ଟାରୁ ମୁଁ 13ଟା ପାଇଗଲି, ବାସ୍ ବଢ଼ିଆ ହେଲା। ସେ ଇଟରେସନ୍ସଟା ସାରିବେ, ସେ 13ଟା କଳା ବୁଲେଇଦେବେ। କରି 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 ଗଲେ କ'ଣ ହେବ, ମନେକର ଏକ୍ଜାମ୍ ଷ୍ଟାର୍ଟ ହେଉଛି 2ରୁ 5, 2ଟାରୁ 3ଟା ଭିତରେ ଆପଣ 2ଟାରୁ 4ଟା, ହଁ 2 ଆୱାର୍ସ, ସରି ମୁଁ 2 ଆୱାର୍ସ, 2ଟାରୁ 4ଟା ମୁଁ ମେନ୍ସଟା କହିଦେଉଛି ଭୁଲରେ, ହଁ ଯେହେତୁ ପ୍ରିଲିମ୍ରେ 2 ଆୱାର୍ସ ରହୁଛି, ତ ଆପଣଙ୍କୁ ପ୍ରଥମ 1 ଆୱାର ଭିତରେ ଆପଣ କ୍ୱେଶ୍ଚନ୍ସ ବି ମାରିଗଲେଣି, କଳା ବି ବୁଲେଇ ସାରିଛନ୍ତି, ମୋସନରେ ଅଛନ୍ତି, ତେଣୁ ଆପଣଙ୍କୁ ସେ ଫିଅରଟା ଆଉ ଆସିବ ନାହିଁ, ଆଉ ବବଲିଂ କଳା କରିବାର ଅସୁବିଧା ହେବନି।
2ଟାରୁ 4ଟା,
ଆଉ ବର୍ତ୍ତମାନ ନୋଜ୍ କହିଦେଉଛି, ଯେଉଁଟା ନୋ ଆଉ ଯେଉଁଟାକୁ ଆଭଏଡ଼ କରିବା ଦରକାର। ପ୍ରଥମ ଜିନିଷ ହେଲା OMRରେ ବିନ୍ଦୁ ମାରିକି ଆଗେଇବା। ଏଇଟା ଆମକୁ କ୍ଲାସ୍ରେ ବହୁତ ଥର ସାର୍ କହିଛନ୍ତି, ଏଠି ମୁଁ ଯେତେବେଳେ କରୁଛି କହିବେ ସବୁବେଳେ ବିନ୍ଦୁ ମାରିକି କେବେ ଆଗେଇବନି। ମାନେ ବିନ୍ଦୁ ମାରିଲେ କ'ଣ ହୁଏ, ବାବାଙ୍କର ଏ ଅଛି ଗୋଟେ ଗୋଲ ଭିତରେ, ଏ ଆଲଫାବେଟ୍ଟା ବହୁତ ଜାଗା ନେଉଛି, ଯେତେବେଳେ ଆମେ ତତରେ ତା ହାତଟା ଟିକେ ଥରୁଥାଏ ମାର୍କ କରିବେ, ତ ଆମେ ଯେଉଁ ବିନ୍ଦୁ ମାରୁ ସେଟା ବିନ୍ଦୁ ହୁଏନି, ସେଟା ଟିକେ ଲମ୍ବିଯାଏ। ଯଦି ଲମ୍ବିଗଲା ସେଟା ଟିକେ ବେଶୀ, ଆଜିକାଲି ଦେଖିବେ କଳା ବି ସାଇଜ୍ ସାନ କରିଦେଉଛି, କେତେବେଳେ OMR ବଡ଼ କଳା ଆସୁଛି, କେତେବେଳେ ଛୋଟିଆ ଗୋଲି ଆସୁଛି। ଯଦି ବେଶୀ ମନେକର ସେ ଏରିଆଟା 100%ରୁ ଆପଣଙ୍କ ବିନ୍ଦୁ 20% କି 30% ନେଇଯାଉଛି, ସେଟା ଟ୍ରିଟ୍ କରିନେଇପାରେ ମେସିନ୍ ୟେସ୍ ବୋଲି, ମାନେ ସେ ଗୋଟେ ଆନ୍ସର୍ ବୋଲି। ତାପରେ ଆପଣ ଫେରିକି ଆସୁଛନ୍ତି, ନା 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 ଏଇଟା ଏ ନୁହେଁ, ଏରେ ବିନ୍ଦୁ ମାରିଥିଲେ ମୁଁ 2ଟା କଳା ବୋଲେଇବି, ଏ ଡି 2ଟା କନସିଡର ହେଇଗଲା, ଆନ୍ସର୍ ଭୁଲ। ଆପଣ ସବୁ ଠିକ୍ କରିଛନ୍ତି, ଏଣ୍ଡିଂରେ ଆନ୍ସର୍ ଭୁଲ ହେଇସାରିଲାଣି। ସେ ଜିନିଷଟା ଆଭଏଡ଼ କରିବା, ତାମାନେ କଳା ବୁଲେଇବାନି, ଆଉ ସବୁ ବାସ୍କେଟ୍ ଲାଷ୍ଟକୁ ରଖିବାନି ଯେ ଏକାଥରେ ସବୁ ଲାଷ୍ଟ 15 ମିନିଟ୍ ବେଲ୍ ବାଜିଲେ ସେ ବେଲ୍ ନୁହେଁ, ସେଟାକୁ ୱାର୍, ମୁଁ ଯେଉଁ ୱାର୍ ବେଳେ ଯେଉଁ ବେଲ୍ଟା ବାଜେ ମୋତେ ସେମିତି ଲାଗେ ସେ ବେଲ୍ଟା, ସେଟା କେଉଁ ନର୍ମାଲ୍ ବେଲ୍ ନୁହେଁ, ଯେମିତି ଯୁଦ୍ଧ ହେଲା ପୂର୍ବରୁ ଗୋଟେ ୱାର୍ଣ୍ଣିଂ ଦିଆଯାଏ ମୋତେ ସେମିତି ଲାଗେ। ଛାତିରୁ ନିଆଁ, ଯେଉଁ ମଜାରେ କ'ଣ ଛାତିରୁ ନିଆଁ ଖସିଯାଏ ଯଦି ଆପଣ ଭୁଲ ଜାଗାରେ ଅଛନ୍ତି, ଯଦି ଭୁଲ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ କରୁନାହାନ୍ତି, ବେଲ୍ଟା ଆପଣଙ୍କୁ ଲାଗିବ ହଇରାଣ ହେଲା।
ତା ମାନେ ତମେ କହୁଛ ଯେ ଗୋଟେ ଗୋଟେ ବଞ୍ଚ, ଗୋଟେ ଗୋଟେ ଗ୍ରୁପ୍ କମ୍ପ୍ଲିଟ୍ ହେଇସାରିଲା ପରେ ଯେତିକ ଯାକ ଜିନିଷରେ ତୁମେ ଆବସଲ୍ୟୁଟଲି ସିଓର, ସେଟାକୁ ଆଗ ବବଲିଂ କରିଦିଆଯାଉ ଏବଂ ତାପରେ ଗୋଟେ ଥର ଏଇ ପ୍ରୋସେସ୍ରେ କମ୍ପ୍ଲିଟ୍ କରିସାରିଲା ପରେ ଯେତିକିଟା ଆମର ଆବସଲ୍ୟୁଟଲି ସିଓର, ଯେଉଁଟାକୁ ତୁମେ ଡବଲ୍ ଟିକ୍ ମାରୁଛ, ସେଠି ବବଲିଂ ହେଇଗଲା। ତାପରେ ତୁମେ ସିଙ୍ଗଲ ଟିକ୍କୁ ଆସିକିରି ଦେଖିବ ଯେ କେଉଁଭଳି ଭାବରେ ସିଙ୍ଗଲ ଟିକ୍ରେ ତୁମେ ରିଜନେବଲ୍ ଗେସ୍ ଗୋଟେ କରିବ। ଗୋଟେ ବ୍ଲାଇଣ୍ଡ ଗେସ୍ କିନ୍ତୁ କେଉଁଠି କରିବା ଉଚିତ ନୁହଁ। ମୁଁ ଭାବୁଛି ଯେ ଅନ୍ତିମ, ତୁମର ଏଇ ଯେଉଁ ଟିପ୍ସ ଦେଲ ତୁମେ, ଆଉ କିଛି ସେଥିରେ ଯଦି ଆଉ ଫର୍ଦର କିଛି କ୍ଲାରିଫିକେସନ୍ସ ରହିଥିବ ପିଲାମାନଙ୍କର, ସେଟା ସେମାନେ ନିଶ୍ଚିତ ଭାବରେ ତୁମକୁ ଆମେ ଯେତେବେଳେ ଅନଲାଇନ୍ ମୋଡ଼ରେ ତୁମ ସାଙ୍ଗରେ ଇଣ୍ଟରାକ୍ସନ୍ କରିବୁ, ସେତେବେଳେ ସେମାନେ ସେ କ୍ଲାରିଫିକେସନ୍ ମିଳିବ। ଆଉ ଆଜି ଆମେ ପ୍ରିଲିମିନାରୀ ବିଷୟରେ ଯେଉଁ ଆଲୋଚନା କଲେ, ସେ ପ୍ରିଲିମିନାରୀର ଆଲୋଚନା ଆମର ଆସନ୍ତା ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଟା 12th of ଅକ୍ଟୋବରରେ ହେବାକୁ ଯାଉଛି, ସେଥିରେ ନିଶ୍ଚିତ ଭାବରେ ଆମର ଷ୍ଟୁଡେଣ୍ଟସ୍ମାନଙ୍କୁ ସାହାଯ୍ୟ କରିବ। ମୁଁ ଆଶା କରିବି ଅନ୍ତିମ ଯେ ତୁମେ ତାଙ୍କୁ ଯେଉଁ ଅନଲାଇନ୍ ମୋଡ଼ରେ 12th ଦିନ ଅନଲାଇନ୍ ମୋଡ଼ରେ ତାଙ୍କ ସହିତ ଡିସ୍କସନ୍ କରି ତାଙ୍କର ଆଉ କିଛି ଯଦି କ୍ଲାରିଫିକେସନ୍ ଦରକାର ଥିବ, ତାକୁ କ୍ଲାରିଫାଏ କରିବ। ଏବଂ on behalf of LISAS IAS, I again thank you, Antim, for giving us very valuable tips based on your experience, and I wish that you turn out to be one of the most outstanding students of LISAS, doing outstanding job for the benefit of our state, for which all of us will be proud of you. Thank you, Antim. Thank you very much.